ନମସ୍କାର, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବିବାହ ଏକ ପବିତ୍ର ବନ୍ଧନ। ଏହି ବିବାହକୁ ନେଇ ଝିଅଟିଏ ମନରେ ଅନେକ କିଛି ଆଶା, ଆଗ୍ରହ ଏବଂ ଉତ୍କଣ୍ଠା ଭରିକି ରହିଥାଏ। ଏକ ସୁସ୍ଥ, ସୁନ୍ଦର ଏବଂ ଦୀର୍ଘସ୍ଥାୟୀ ବୈବାହିକ ଜୀବନ ଅତିବାହିତ କରିବା ପାଇଁ ପ୍ରତ୍ୟେକ ଝିଅ ସ୍ୱପ୍ନ ଦେଖିଥାନ୍ତି। କିନ୍ତୁ ଆଜିକାଲି ଦେଖାଯାଉଛି ଯେ ବାହାଘର ପରେ ଏମିତି ଅନେକ କିଛି ସମସ୍ୟା ଉପୁଜୁଛି, ଯାହାଫଳରେ ଏହି ବିବାହ ବିଚ୍ଛେଦ ଆଡ଼କୁ ଗତି କରୁଛି। ବିବାହ ଭଳି ଏକ ସମ୍ବେଦନଶୀଳ ସମ୍ପର୍କ ସଦାସର୍ବଦା ସୁସ୍ଥ ଚିତ୍ତ ଏବଂ ଉତ୍ତମ ବୁଝାମଣା ମାଧ୍ୟମରେ ହିଁ ସମ୍ପନ୍ନ ହେବା ଉଚିତ। ତେବେ ବିବାହ ପୂର୍ବରୁ ପ୍ରତ୍ୟେକ ଝିଅ ବିବାହ ପରେ କ'ଣ ସବୁ ଆଇନଗତ ନିୟମ କାନୁନ ରହିଛି ସେ ବିଷୟରେ ଜାଣିନେବା ସହିତ ନିଜକୁ ସମ୍ପୂର୍ଣ୍ଣ ଭାବରେ ଉଭୟ ମାନସିକ ଏବଂ ଶାରୀରିକ ସ୍ତରରେ ମଧ୍ୟ ପ୍ରସ୍ତୁତ ରଖିବା ଉଚିତ। ତେବେ ପ୍ରଶ୍ନ ଉଠୁଛି କି ବିବାହ ପୂର୍ବରୁ କାଉନସିଲିଂର ଆବଶ୍ୟକତା ରହିଛି କି? ପ୍ରାକ ବିବାହ ପରାମର୍ଶ କେତେ ମାତ୍ରାରେ ସାହାଯ୍ୟ କରିବ ଏକ ସୁସ୍ଥ, ସୁନ୍ଦର ଏବଂ ଦୀର୍ଘସ୍ଥାୟୀ ବୈବାହିକ ଜୀବନ ଅତିବାହିତ କରିବା ପାଇଁ? ଏହା ହିଁ ହେଉଛି ଆଜିର ଆମର ଆଲୋଚନାର ବିଷୟ। ଏହି ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି, ମୋର ଡାହାଣ ପାଖରେ ଉପସ୍ଥିତ ଅଛନ୍ତି ଡକ୍ଟର ସେବା ମହାପାତ୍ର, ପ୍ରସୂତି ଏବଂ ସ୍ତ୍ରୀରୋଗ ବିଶେଷଜ୍ଞ। ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ଲିଙ୍କନ ସୁବୁଦ୍ଧି, ସାମାଜିକ କର୍ମୀ। ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ପ୍ରଫେସର କମଳାକାନ୍ତ ଦାସ, ଆଇନ ଏବଂ ଲୋକନୀତି ବିଶେଷଜ୍ଞ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର। ଯେମିତିକି ଆଜି ଆମେ ଆଲୋଚନା କରୁଛନ୍ତି ବିବାହକୁ ନେଇକି, ଯେତେବେଳେ ଗୋଟିଏ ବିବାହ ସ୍ଥିରୀକୃତ ହୁଏ ସେତେବେଳେ ଗୋଟେ ଝିଅ ମନରେ ଅନେକ କିଛି ଆଶା ଥାଏ, ଉତ୍କଣ୍ଠା ଥାଏ, ସେ ବହୁତ ଏକ୍ସାଇଟେଡ୍ ଥାଏ, ଗୋଟେ ନୂଆ ଜୀବନ ସେ ଆରମ୍ଭ କରିବାକୁ ଯାଉଥାଏ। ସେବା ମ୍ୟାମ୍, ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଝିଅଟିଏ ବିବାହ କରିବା ପୂର୍ବରୁ, ନିଜର ବୈବାହିକ ଜୀବନ ଆରମ୍ଭ କରିବା ପୂର୍ବରୁ ଶାରୀରିକ ସ୍ତରରେ କିପରି ଭାବରେ ନିଜକୁ ପ୍ରସ୍ତୁତ କରିବା ଉଚିତ?
ଏଠି ଆପଣ ଯେଉଁଟା କହିଲେ ଠିକ୍ କଥା କହିଲେ। ଆମେ ଖାଲି ଶାରୀରିକ ସ୍ତର କଥା ଆମେ ଚିନ୍ତା କରିବାନି, ତା ସହିତ ମଧ୍ୟ ମାନସିକ ସ୍ତର ବା ମନସ୍ତାତ୍ତ୍ୱିକ ସ୍ତର, ତା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା, ଏ ସମସ୍ତ, ତା ସହିତ ତାର ଶିକ୍ଷାଗତ ଅସ୍ପୃହା ଭାବ କିମ୍ବା ସ୍ପୃହା, ଏ ସମସ୍ତଙ୍କୁ ଏକତ୍ରିତ କରିକିରି ଆମେ କାଉନସିଲ୍ କରିବା। କାହାକୁ କରିବା ନା ପୁଅ ଆଉ ଝିଅ ଉଭୟଙ୍କୁ କରିବା। ଆମର ଝିଅ ଯେହେତୁ ସବୁଥିରେ ଗୋଟେ ବନ୍ଧା ପଡ଼ିଯାଉଛି, ତାର ସମସ୍ତ ଅସୁବିଧା ହେଉଛି, ତେଣୁକରି ଆମେ ଝିଅ ଝିଅ ବୋଲି କହୁଛେ। କିନ୍ତୁ ଝିଅ ସାଙ୍ଗରେ ପୁଅ ଏବଂ ତାର ପରିବାର ଯେତେବେଳେ ସଂଶ୍ଳିଷ୍ଟ ରହୁଛନ୍ତି, ସେଥିପାଇଁ ଆମେ ପୁରା ଝିଅ ସହିତ ପୁଅକୁ ଯଦି ଏ ବିଷୟରେ ବିଶଦ ଭାବରେ ବୁଝେଇବା, ତାହେଲେ ଉଭୟଙ୍କର ଗୋଟେ ମନସ୍ତାତ୍ତ୍ୱିକ ଦିଗଟା ଭାରି ନିର୍ମଳ ରହିବ ଆଉ ସ୍ୱଚ୍ଛ ରହିବ। ସେମାନେ ମଧ୍ୟ ସୁରୁଖୁରୁରେ ତାଙ୍କର ଜୀବନ ଅତିବାହିତ କରିବେ। ଅନ୍ୟ କେହି ବାଧା ଦେଲେ ମଧ୍ୟ ସେମାନେ ତାକୁ ଅତିକ୍ରମ କରିଯିବେ ବୋଲି ମୋର ଆଶା। ଆମେ ଯଦି ପୁଣି ଆସିବା କେବଳ ପ୍ରାକ୍ ବିବାହ ଝିଅ ବିଷୟରେ ଯଦି କହିବା, କାରଣ ଝିଅଟି ବିବାହ କରି ଯାଉଛି, କାହାକୁ କରୁଛି ନା ତାର ଗୋଟେ ପୁରୁଷ ବନ୍ଧୁକୁ ବିବାହ କରୁଛି, ଯିଏକି ତାର ଦୁଇ ଜଣ ଯାକ ଶାନ୍ତି ସୁଖରେ, ଆମେ କହୁଛୁ ଯେ ଅଧା ଅଧା, ଗୋଟେ ସ୍ୱାମୀ ସ୍ତ୍ରୀର ହେଉଛି ଅଧା, ଗୋଟେ ସ୍ତ୍ରୀ ସ୍ୱାମୀର ହେଉଛି ଅଧା। ସେଥିପାଇଁ ଉଭୟ ଦୁଇଟା ଯାକ ଦୁଃଖ ସୁଖ ଅଧା ଅଧା କରି ବାଣ୍ଟିକିରି ସେମାନେ ଉପଭୋଗ କରିବା ଦରକାର। ତେଣୁ ଖାଲି ଯଦି ଦୁଃଖଟା ଝିଅକୁ ଦିଆହେବ, ଖାଲି ସୁଖଟା ପୁଅ ନେଇଯିବ, ତାହେଲେ ନିଶ୍ଚୟ ଝିଅର ଭାରି ମାନସିକ ବ୍ୟାଧି ଆସିଯିବ। ସେ କହିପାରିବନି। ଆସ୍ତେ ଆସ୍ତେ ଦେଖିବେ ମାସେ 2 ମାସ କିଛି ଦିନ ଯଦି ସହିବ, ତାପରେ ମଧ୍ୟ ସେଇଟା ବାହାରକୁ ଚାଲିଯିବ, ମା ବାପାଙ୍କ ପାଖକୁ ଆସିଯିବ, ଆଉ ଝିଅଟି ଅତିଷ୍ଠ ହେଇଯିବ। ମାନସିକ କ୍ଷେତ୍ରରେ ମଧ୍ୟ ଆମେ ତାକୁ ଦେଖିବା ଯେ ତାର ଗୋଟେ ଏବେ ଫିଟ୍ସ ହେଇଗଲା କି ଆଉ କ'ଣ ଗୋଟେ ଅସୁବିଧା ହେଇଗଲା। ଆପଣମାନେ ଗାଁରେ ଶୁଣିଥିବେ ସବୁ, ଏ ଝିଅକୁ ଏ ବୋହୂଟା ଆସିଲା ତ ତାକୁ ହିଷ୍ଟେରିଆ ହେଇଛି, ଏ ନାଁଟା ଶୁଣିଥିବେ। ହିଷ୍ଟେରିଆ କିଛି ଗୋଟେ ରୋଗ ନୁହଁ, ତାର ଗୋଟେ ମାନସିକ ବିକୃତି, ଝିଅର ଗୋଟେ ମାନସିକ ବିକୃତି। ସିଏ ତାକୁ ପରିପ୍ରକାଶ କରିବାକୁ ଅନ୍ୟ କିଛି ଉପାୟ ଦେଖାନି, ସେଥିପାଇଁ ଏଇ ପ୍ରକାର କେତେ ଗୁଡ଼ିଏ ତାର ଉପାୟ ହାତରେ ଆସି ପହଞ୍ଚିଯାଏ। ମୁଁ ଖାଇବିନି, ମୁଁ ଏଇଟା ପିନ୍ଧିବିନି କି ମୁଁ ଗାଧେଇବିନି, କୌଣସି ବିଷୟରେ ତାର ସ୍ପୃହା ରହେନି। ଏଇଟା ହେଉଛି ଗୋଟେ ମାନସିକ ବିକୃତି। ଏଇସବୁ ଜିନିଷ ଗୁଡ଼ାକ ଆମେ ଲକ୍ଷ୍ୟ କରୁଛେ। ଏଇଟା ଗୋଟେ ଛୋଟିଆ ଜିନିଷ, ଖାଲି ଗୋଟେ ଗାଁର ଜିନିଷ ମାନସିକ ବିକୃତି କହିଲି, କିନ୍ତୁ ଆ ସହିତ ମଧ୍ୟ କେତେ ଗୁଡ଼ିଏ ଯୋଡ଼ି ହେଇଯାଉଛି। ମନେକର ଗୋଟେ ଝିଅ ପାଠ ପଢ଼ୁଛି, BA pass କରିନି, ତାର ଫାଇନାଲ୍ BA ହେଇଛି, କିମ୍ବା ମାଟ୍ରିକରେ ଫାର୍ଷ୍ଟ ଡିଭିଜନରେ ପାସ୍ କରିଛି, ତାପରେ ଆଉ ପଢ଼ିବାର ସୁଯୋଗ ତାକୁ ଘରେ ଦେଲେନି, ତାର ମ୍ୟାଚୁରିଟି ଆସିଗଲା, ବାହାଘର କରିଦେବେ। ତାର ଇଚ୍ଛା ଥାଉ କିମ୍ବା ନଥାଉ, ବାପା ମା କହୁଛନ୍ତି ବାହାଘର ହେବ, ମୋ ବଡ଼ ଭଉଣୀ ଏମିତି ବାହା ହେଇଥିଲେ, ମା ବି ଏମିତି ବିବାହ ହେଇଥିଲେ, ମୋର ବାହାଘର କରିଦେଲେ। ସିଏ ସେ ସ୍ୱାମୀ କିଏ ସେ ଜାଣୁନି, ତାର ଶ୍ୱଶୁର ଘର କେମିତି ଜାଣୁନି, ତାଙ୍କର ପାରିପାର୍ଶ୍ୱିକ ଅବସ୍ଥା ଜାଣୁନି, ତାଙ୍କର ବିଦ୍ୟା ପ୍ରତି କ'ଣ ଆଗ୍ରହ ଅଛି ଜାଣୁନି।
ସିଏ ଗୋଟେ ଖାଲି ଆଖି ବୁଜିକିରି ଗୋଟେ ବନ୍ଧନରେ ବାପାଙ୍କ କଥା ପଡ଼ିକିରି ବାହା ହେଇଯାଉଛି।
ଆପଣଙ୍କର କହିବା କଥା ହେଲା ମ୍ୟାଡ଼ାମ, ଗୋଟେ ଝିଅ ବାହାଘର ପୂର୍ବରୁ ମାନସିକ ସ୍ତରରେ ମଧ୍ୟ ପ୍ରସ୍ତୁତ ରହିବା ଉଚିତ, ଏହା ସହିତ ଶାରୀରିକ ସ୍ତରରେ ମଧ୍ୟ ସେ ନିଜକୁ ପ୍ରସ୍ତୁତ ରଖିବା ଉଚିତ।
ଉଚିତ।
ଲିଙ୍କନ ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଆମେ ଝିଅମାନେ, ଆପଣ ଜଣେ ଝିଅ, ବହୁତ ଭଲ ଭାବରେ ଏ କଥାକୁ ମୁଁ ଯାହା କହୁଛି ଆପଣ ବୁଝିପାରିବେ। ଝିଅମାନେ ଟିକେ ଇମୋସନାଲି ୱିକ୍ ପୁଅମାନଙ୍କ ତୁଳନାରେ। ସେମାନେ ବହୁତ କିଛି ନିଷ୍ପତ୍ତି ଇମୋସନାଲି ୱିକ୍ ଭାବରେ ନେଇଯାଆନ୍ତି। ଆଉ ବିଶେଷ କରି ଯଦି ଆମେ ଦେଖିବା ପ୍ରେମ ବିବାହ କ୍ଷେତ୍ରରେ ଯେଉଁ ମାନସିକ ସ୍ତରରେ ଝିଅଟି ନିଜକୁ କିପରି ଭାବରେ ଫିଟ୍ ରଖିବା ଦରକାର, ଯାହାଦ୍ୱାରା ବାହାଘର ପରେ ଯଦି ବି ସେ ଲଭ୍ ମ୍ୟାରେଜ୍ କରୁଛି ତାକୁ କୌଣସି କ୍ଷେତ୍ରରେ ପ୍ରୋବ୍ଲେମ୍ ହେବ ନାହିଁ?
ପ୍ରଥମ କଥା ଯେଉଁଟା ଆପଣ କହିଲେ, ଇମୋସନାଲ ଝିଅମାନେ ଅଧିକ ଥାଆନ୍ତି, ତ ଏଇଟା ପ୍ରାକ୍ଟିକାଲି ଟ୍ରୁ ଯେ ଇମୋସନାଲ ଥାଆନ୍ତି, କିନ୍ତୁ ମୁଁ ଏଠି ସେକେଣ୍ଡ ଶବ୍ଦ ଉପରେ ସହମତ ହେବିନି, ଇମୋସନାଲ ୱିକ୍ ଥାଆନ୍ତି। ଆମ ପାଖରେ ବିଶେଷଜ୍ଞ ବି ଅଛନ୍ତି, ମ୍ୟାଡ଼ାମ୍ କହିବେ। ସେବା ମ୍ୟାଡ଼ାମ୍ ଜାଣିଛନ୍ତି ଯେ ଆମ ଭିତରେ ଯେଉଁ ହରମୋନ୍ କିମ୍ବା ଟେଣ୍ଡେନ୍ସି, ଆମ ଇମୋସନାଲ ଯେଉଁ ହରମୋନ୍ସ ଅଛି, ସେମାନେ ବହୁତ ଷ୍ଟ୍ରଙ୍ଗ, ଅତ୍ୟଧିକ ମାତ୍ରାରେ ଷ୍ଟ୍ରଙ୍ଗ ଅଛନ୍ତି। ସେଟାକୁ ଇମୋସନାଲି ଷ୍ଟ୍ରଙ୍ଗ କହିବା, ବଟ୍ ହଁ, ସେତେବେଳେ ଆମର କ'ଣ କମଜୋର ପଡ଼ିଯାଏ? ଆମ ମ୍ୟାଚୁରିଟିଟା ୱିକ୍ ହେଇଯାଏ। ଇମୋସନାଲ ଷ୍ଟ୍ରଙ୍ଗ ଥାଏ ଆଉ ମ୍ୟାଚୁରିଟିଟା ୱିକ୍ ହୁଏ। କାହିଁକି? ଆମେ କେବଳ ଇମୋସନାଲି ଭାବିଦେଉ ଗୋଟେ ଜିନିଷ, ସର୍ଟ ଟର୍ମ ପାଇଁ ଯେଉଁ ଚିନ୍ତାଧାରା, ସେ ନିଷ୍ପତ୍ତିକି ନେଇକି ଆଗକୁ ବଢ଼ି ଯାଇଥାଉ। ଆମେ ବିଭିନ୍ନ ଦିଗକୁ ଚିନ୍ତା କରୁନୁ। ମୁଁ ଯଦି ଚିନ୍ତା କରିବି ଆଜିକା ଡେଟ୍ରେ, ବୋଧ ହୁଏ ମୁଁ ବି ଆଜିକା ଡେଟ୍ରେ ଏଇଟା ଚିନ୍ତା କରେ, ଯଦି ଜଣଙ୍କର ଲାଇଫ୍ରେ ଗୋଟେ ପାର୍ଟନର ଆସେ, ସେ ପାର୍ଟନର କେଉଁ କେଉଁ ଦିଗରେ ତାକୁ ଯେଉଁ ସାହାଯ୍ୟ କରିପାରିବ, ମୋ ଲାଇଫଟି କେମିତି ଆଗକୁ ବଢ଼ିବ, ମୋ ଲାଇଫଷ୍ଟାଇଲ୍ କେମିତି, ମୁଁ ପରିବାରକୁ କେମିତି କ'ଣ କେଉଁ ଦିଗରେ ଦେଖିପାରୁଛି, ଆଗାମୀ ଯେଉଁ ପରିବାର ସହିତ ମୋର ବନ୍ଧନଟା ଯୋଡ଼ି ହେବ।
ସାହାଯ୍ୟ କରିପାରିବ।
ତ ଗୋଟେ ଝିଅଟେ ଗୋଟେ ପୁଅର ପରିବାରକୁ ଯେତେବେଳେ ଯୋଡ଼ି ହୁଏ, କେବଳ ଦୁଇଟା ଶାରୀରିକ ଦୁଇଟି ମଣିଷ ଯୋଡ଼ି ହୁଅନ୍ତିନି, ଶାରୀରିକ, ମାନସିକ, ସାମାଜିକ, ଅର୍ଥନୈତିକ ଭାବରେ, ସମ୍ପୂର୍ଣ୍ଣ ଭାବରେ ସାମାଜିକ ଭାବରେ ସେମାନେ ଯୋଡ଼ି ହୁଅନ୍ତି। ତ ଯେମିତିକି ଆମେ ବୋଧହୁଏ ଆଗକୁ ଆଲୋଚନା କରିବା କିଛି ସମୟ ପରେ ଯେ କେବଳ ଫିଜିକାଲି କିମ୍ବା ମେଣ୍ଟାଲି ପ୍ରିପେୟାର ହେଇଗଲେ କିମ୍ବା ବିବାହ ପୂର୍ବରୁ ଚିନ୍ତା କରିକି ଏଭଳିଆ କାଉନସିଲିଂ ହେଇଗଲେ ହେବନି। କାଉନସିଲିଂର ଦୁଇଟା ଫେଜ୍ ନିହାତି ଆବଶ୍ୟକ। ପ୍ରଥମ ଫେଜ୍ ଯେଉଁଟାକି ଯେତେବେଳେ ସେ ବାହା ହେବା ପାଇଁ ମେଣ୍ଟାଲି ଗୋଟେ ଝିଅକୁ ପ୍ରିପେୟାର କରାହେଉଛି କିମ୍ବା ତାଙ୍କ ପରିବାରରେ ଏ ବିଷୟରେ ତା ବିଷୟରେ ବାହାଘର ପାଇଁ ଆଲୋଚନା କରୁଛନ୍ତି, ତେଣୁ ସେତେବେଳର ଫେଜ୍। ଏବଂ ଦ୍ୱିତୀୟ ଫେଜ୍ଟା ଯେଉଁଟା ଯେତେବେଳେ ବାହାଘର ଫିକ୍ସ ହେଇଯାଏ କିମ୍ବା ନିର୍ବନ୍ଧ ହେଇଗଲା, ମୁଦି ପିନ୍ଧା ହେଇଗଲା, ବାହାଘର ଫିକ୍ସ ହେଇଗଲା ପରେ ଯେଉଁ ଫେଜ୍ଟା, କାହିଁକି ନା ସେତେବେଳେ ମୁଁ ଜାଣିଲି, ଗୋଟେ ଝିଅ ଜାଣିଲା ସେ କୋଉ ପରିବାରକୁ ଯାଉଛି।
ଗୋଟେ particular ପୁଅ ସହିତ ତାର ବାହାଘରଟା ଠିକ୍ ହେଲା।
ଏକ୍ଜାକ୍ଟଲି। ତେଣୁ ଯେଉଁ ପୁଅ ଯେଉଁ ପରିବାର ସହିତ ସେ ଯୋଡ଼ି ହେବାକୁ ଯାଉଛି, ସେ ପରିବାର ସହିତ ଆଗାମୀ ସମୟରେ କାହାର କେମିତି ପସନ୍ଦ, ମୋ ଲାଇଫଟା ତାଙ୍କ ସହିତ କେମିତି କେମିତି ସେଟ୍ ହେବ, ମୋ କରିୟର, ମୋ ପ୍ୟାସନ୍, ମୋ ପରିବାରର, ମୋ ସ୍ୱାମୀଙ୍କର, ମୋ ଶାଶୁଘର ଲୋକଙ୍କର, ସମସ୍ତଙ୍କର ମାନସିକ ଏବଂ ମାନେ ପର୍ସନାଲ, ପ୍ରଫେସନାଲ, ଫିନାନ୍ସିଆଲ, ଓଭରଅଲ୍ ଗୋଟେ ଆମକୁ ସେତେବେଳେ ଆମ ଟ୍ରାକ୍ ରେଡ଼ି କରିବାକୁ ପଡ଼ିବ। ଆମ ଟ୍ରେନ୍ଟି କେଉଁ କେଉଁ ଟ୍ରାକ୍ ଦେଇକି ଯିବ, କେଉଁ କେଉଁ ଷ୍ଟେସନ ଦେଇକି ଯିବ,
ସେଇଟା ଆମକୁ ନିଜେ ହିଁ ଡିସାଇଡ୍ କରିବାକୁ ପଡ଼ିବ।
Exactly.
Kamalakanta sir, ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଯେତେବେଳେ ଗୋଟେ ଝିଅ ବାହା ହେଉଛି ସେତେବେଳେ ବହୁତ କମ୍ ବୟସରେ ଝିଅମାନେ ପ୍ରାୟତଃ ବାହା ହୁଅନ୍ତି, 24, 25, 26 ବର୍ଷରେ ବାହା ହୁଅନ୍ତି। କ'ଣ ରହିଛି ଆମର ରୁଲ୍ ରହିଛି, କ'ଣ ଆଇନଗତ ସମସ୍ୟା ରହିଛି କିମ୍ବା ଆଇନରେ କ'ଣ ସବୁ ନିୟମ ରହିଛି ବିବାହକୁ ନେଇ, ସେ ବିଷୟରେ ସେମାନଙ୍କର ଏତେ ଧାରଣା ନଥାଏ। ବାହାଘର ପରେ ଯେତେବେଳେ ସମସ୍ୟା ଉପୁଜେ ସେତେବେଳେ ସେମାନେ ଚେଷ୍ଟା କରନ୍ତି ଜାଣିବା ପାଇଁ ଯେ ଆମ ବିବାହରେ ଏଇସବୁ ସମସ୍ୟା ଉପୁଜୁଛି, ବର୍ତ୍ତମାନ ଆମେ କ'ଣ କ'ଣ ଆଇନର ସାହାଯ୍ୟ ବା ସହାୟକ ନେଇପାରିବୁ। ବିବାହ ପୂର୍ବରୁ ସେସବୁ ବିଷୟରେ ଜାଣିବାର ଆବଶ୍ୟକତା ରହିଛି କି?
ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। କାରଣ ଆଜି ଆପଣ ଦେଖନ୍ତୁ, ଯେତେ ବିବାହ ହେଉଛି ତା ଭିତରେ ଲଭ୍ ମ୍ୟାରେଜ୍ ଅଛି, ଆରେଞ୍ଜ ମ୍ୟାରେଜ୍ ଅଛି, ଆଉ ତା ଭିତରେ ଲଭ୍ ମ୍ୟାରେଜ୍ର ପରସେଣ୍ଟେଜ୍ ମଧ୍ୟ ବଢ଼ୁଛି। ଆମେ ମଧ୍ୟ ଦେଖୁଛୁ ବିବାହରେ ମଧ୍ୟ ଯେମିତି ଆମେ କହିଲୁ ଅସୁବିଧା ମଧ୍ୟ କ୍ରିଏଟ୍ ହେଉଛି, ବିବାହ ବିଚ୍ଛେଦ ମଧ୍ୟ ବହୁ କ୍ଷେତ୍ରରେ ହେଉଛି ବିଭିନ୍ନ କାରଣରୁ, ସନ୍ତାନ କାରଣରୁ ହେଉ କିମ୍ବା ବୁଝାମଣା କାରଣରୁ ହେଉ। ତେଣୁ ସେ ତା ପୂର୍ବରୁ ବାହାର ଦେଶରେ ଆମେ ଶୁଣିଥିବେ ଯେ ପ୍ରି ନୁପଟାଲ ଆଗ୍ରିମେଣ୍ଟ ବୋଲି କୁହନ୍ତି, ବିବାହ ପୂର୍ବରୁ ପ୍ରାକ୍ ବୈବାହିକ ଚୁକ୍ତିନାମା। ସେ ଚୁକ୍ତିନାମା ଅନୁସାରେ ଉଭୟ ପୁରୁଷ
ଭାରତରେ ସେଟା ଚଳନ ହେଲାଣି, ପ୍ରଚଳନ ତ ହେଇନି ଏପର୍ଯ୍ୟନ୍ତ।
ନା, ବିଦେଶରେ ପ୍ରଚଳିତ ଅଛି। ସେଠାରେ ସେମାନେ ଜାଣିଥାନ୍ତି ଯେ ହୁଏତ ଆମେ ବିବାହ କରୁଛୁ ଖୁବ୍ କମ୍ ସମୟ ପାଇଁ, ଆଗ୍ରିମେଣ୍ଟ ଭାବରେ ଧରାଯାଏ। ଏବଂ ଖାସ କରିକି ହିନ୍ଦୁ ବିବାହକୁ ଧରାଯାଏ ଯେ ଏହା ଗୋଟେ ଜନ୍ମ ଜନ୍ମାନ୍ତର ବିବାହ। କିଛି ଜାଗାରେ ମଧ୍ୟ କୁହାଯାଏ ସାତ ଜନ୍ମ ଧରିକିରି ପୁରୁଷ ସ୍ତ୍ରୀ ଯେମିତି ସାତ ଫେରା କରାଯାଏ, ତାକୁ ସାତ ଫେରା କରାଯାଏ, ସପ୍ତପଦୀ ରଖାଯାଏ ଏବଂ ଗାର୍ଲେଣ୍ଡ ଯେଉଁଟା ଆମେ ମାଳା ଏକ୍ସଚେଞ୍ଜ କରୁ, ଯେଉଁଟାକୁ ଆମେ କୁହାହେଉଛୁ ବିବାହର ବୈଧତାକୁ ଜାଣିବା ପାଇଁ ଏ ତିନିଟା ଜିନିଷ ଆବଶ୍ୟକ ଥାଏ। ତ ସେଭଳି ଭାବରେ ଗୋଟିଏ କ୍ୱିକ୍ ପଏଣ୍ଟ କହିବି, ଯେଭଳି ଭାବରେ ଆମେ ବିବାହ ଗୋଟେ ଶାନ୍ତି ସୁଖ ଗୋଟେ ପରିବାର ଗଠନର ମାଧ୍ୟମ ହେଇଥିଲା ବେଳେ ଏହା ମଧ୍ୟ ପରିବାର ଭାଙ୍ଗିବାର ମାଧ୍ୟମ ମଧ୍ୟ ଆଗକୁ ହେଇପାରେ ସମୟରେ। ତେଣୁ ତା ପ୍ରତି ସଜାଗ ରହିବା। ଆଉ ନେଗେଟିଭ୍ କଥା କହିଲେ ଜଣେ ନେଗେଟିଭ୍ ହେବ, ଆମେ ଗୋଟେ ବହୁତ ଥର ଭାବିଛୁ ଯେ ତୁମେ ପ୍ରଥମରୁ କାହିଁକି ଗୋଟେ ଭଲ ମଙ୍ଗଳ କାର୍ଯ୍ୟରେ ନେଗେଟିଭ୍ କଥା କାହିଁକି କହୁଛ, ତମେ କାହିଁକି କହୁଛ ଯେ ଡିଭୋର୍ସ କଥା ହେଇପାରେ, ତମେ କାହିଁକି କହୁଛ ସେପାରେସନ୍ ହେଇପାରେ କି।
ହଁ, ଖରାପ କାହିଁ ଚିନ୍ତା ଆମେ ରଖୁଛନ୍ତି? କିନ୍ତୁ ଆମେ ସେଇ ଅପସନଟା ରଖିବା ନିହାତି ଆବଶ୍ୟକ।
ଅପସନ୍ ଶବ୍ଦର ଅର୍ଥ ନୁହେଁ ଯେ ଆମେ ବିବାହ କରୁଛୁ ବିଚ୍ଛେଦ କରିବା ପାଇଁ, କିନ୍ତୁ ବିବାହ ଯେମିତି ଲିଙ୍କନ ମ୍ୟାଡ଼ାମ୍ କହିଲେ, ସେବା ମ୍ୟାଡ଼ାମ୍ ତା ପୂର୍ବରୁ କହିଲେ ଯେ ବିବାହ ଗୋଟିଏ କେବଳ ଶାରୀରିକ ବା ଗୋଟିଏ ବ୍ୟକ୍ତିର ଆର ବ୍ୟକ୍ତି ସହିତ ନୁହେଁ, ଇଏ ପରିବାର ସହିତ, ସମାଜ ସହିତ। ଆଉ ଗୋଟିଏ କଥା ମୁଁ ଯୋଡ଼ିବାକୁ ଚାହିଁବି, ଯେମିତି ଲିଙ୍କନ ମ୍ୟାଡ଼ାମ୍ କହିଲେ, ଇଏ ଯେମିତି ସାମାଜିକ, ଅର୍ଥନୈତିକ ଏବଂ ବୃତ୍ତିଗତ ପ୍ରଫେସନାଲ ମଧ୍ୟ, ଗୋଟେ ଆଧ୍ୟାତ୍ମିକ ମଧ୍ୟ ଅଛି। ତେଣୁ ଆଧ୍ୟାତ୍ମିକ ଭାବରେ ଯେତେବେଳେ ଆମେ ପୁରୁଷ ସ୍ତ୍ରୀ ଏକାଠି ହେଉଛୁ, ଅର୍ଦ୍ଧନାରୀଶ୍ୱରର ପିକ୍ଚର ଯେହେତୁ ଆମ ପାଖରେ ଅଛି ହିନ୍ଦୁ ଧର୍ମରେ ଶିବ ଆଉ ପାର୍ବତୀଙ୍କର, ତେଣୁ ସେଠି ଏକାଠି ହେଇଯିବା, ଶରୀର ମନ ଆତ୍ମାରେ ଏକାଠି ହେବା ଏବଂ ଗୋଟିଏ ଦିଗରେ ଯାତ୍ରା କରିବାର ଆବଶ୍ୟକତା ଯେଉଁଟା ଅଛି ସେଟାକୁ ମଧ୍ୟ ଜାଣିବା ଦରକାର। ତାହା ସହିତ ମଧ୍ୟ ଡିଫିକଲ୍ଟି ଆସିବ। ତେଣୁ ଡିଫିକଲ୍ଟିର ମୂଳ କଥା ହେଉଛି ଯେ ମ୍ୟାରେଜ୍ ଯେଉଁ କରାଯାଉଛି ସେ ବୈଧତା କି ନାହିଁ, ଭ୍ୟାଲିଡ଼ିଟି ଅଫ୍ ମ୍ୟାରେଜ୍ ହେଉଛି ପ୍ରଥମ କଥା। ଯେ ସାତ ପଦୀ ସାତ ଫେରା ଆଉ ଦୁଇଟା ଯେଉଁ ଗାର୍ଲାଣ୍ଡ ଏକ୍ସଚେଞ୍ଜ ହେଲା, ମଥାରେ ସିନ୍ଦୁର ଦେବା, ପିକ୍ଚର ତାର ଉଠିଥିବା ଦରକାର। ତେଣୁ ଆଜିକାଲି ତ ଏଭଳି ହେଲାଣି ଯେ ଆପଣ ବିବାହ ପରେ
ବିବାହ ବେଦୀରେ ମଧ୍ୟ ମ୍ୟାରେଜ ସାର୍ଟିଫିକେଟ ନେଇକି ପ୍ରଡ୍ୟୁସ କରୁଛନ୍ତି, ତାର ଆବଶ୍ୟକତା କେତେ ରହିଛି?
ସାର୍ଟିଫିକେଟ୍ କରୁଛନ୍ତି। ତାହାର ଆବଶ୍ୟକତା ନିଶ୍ଚିତ ଭାବେ ରହିଛି। ତେଣୁ ଆଉ ଗୋଟେ କଥା ଆପଣ ଦେଖିଥିବେ, HIV ଏଡ୍ସର ଡିସ୍କସନ୍ ଆସିବା ପରେ ଆମେ ଡିସ୍କସନ୍ କରୁଥିଲୁ ଯେ ଏଇଟା ପୁରୁଷ ଏବଂ ସ୍ତ୍ରୀ ଉଭୟଙ୍କର ଆବଶ୍ୟକତା, ଯେ ଯେହେତୁ ସେମାନେ ଶାରୀରିକ ସମ୍ପର୍କ ରକ୍ଷା କରିବେ ଏବଂ ସେମାନେ ଆଡଲ୍ଟ, ସେମାନେ ଯେହେତୁ ବୟସ୍କ, ତାଙ୍କ ଭିତରେ ସେତିକି ଭଲ ପାଇବା ଆଉ ସେତିକି ଦାୟିତ୍ୱବୋଧତା। ଭଲ ପାଇବାଟା କେବଳ ଗୋଟେ ମୁଁ ଆପଣଙ୍କୁ ଭଲ ପାଏ, ଭଲ ପାଇବା ଗୋଟେ ଇଂରାଜୀରେ ଆକ୍ସନ୍ ଭର୍ବ ଲଭ୍, ତେଣୁ ଗୋଟେ କ୍ରିୟା କାର୍ଯ୍ୟ। ସେ ଆପଣ ଯେତେବେଳେ ଭଲ ପାଉଛନ୍ତି, ସେ ଭଲ ପାଇବା ଦ୍ୱାରା ଦ୍ୱିତୀୟ ଲୋକର ଉତ୍ତରୋତ୍ତର ଉନ୍ନତି ମଧ୍ୟ ଚିନ୍ତା କରିବେ। କେବଳ ତାଙ୍କୁ ତଳେ ରଖି ପଦଦଳିତ କରି ତାଙ୍କୁ ନିଜର ନିଚେ କଣ୍ଟ୍ରୋଲ ଦେଖା ବା ନିୟନ୍ତ୍ରଣ କରି ରଖିବାଟା ଭଲ ପାଇବା ନୁହେଁ। ତେଣୁ ସେ ପରିପ୍ରେକ୍ଷୀରେ ଯଦି ଆମ ପାଖରେ ସେ ପାଠୁଆ ପିଲାମାନେ କିଛି କରିପାରିବେ ଯେ HIV ଏଡ୍ସର ସାର୍ଟିଫିକେଟ୍ ମୁଁ କରି ମୁଁ ମୋ ସ୍ତ୍ରୀକୁ ବା ହେବାକୁ ଯାଉଥିବା ଭାବି ସ୍ତ୍ରୀକୁ ଦେବି, ଭାବି ସ୍ତ୍ରୀ ମଧ୍ୟ ଦେବ, ଏଭଳି ମଧ୍ୟ କଥା ବାହାରେ ଆରମ୍ଭ ହେଇଛି ଏବଂ ଚାଲିଛି।
ବହୁତ ଆଜ୍ଞା, ବହୁତ ଭଲ କଥା ସାର୍ କହିଲେ। ମୁଁ ସେମ୍ ଜିନିଷ ସେବା ମ୍ୟାଡ଼ାମଙ୍କ ପାଖରୁ ଜାଣିବାକୁ ଚାହୁଁଛି ଯେ କେବଳ HIV ନୁହଁ, ବହୁତ କ୍ଷେତ୍ରରେ ଦେଖାଯାଇଛି ଯେ ଉଭୟ ମାନେ ପୁଅ ଏବଂ ଝିଅ ବ୍ଲଡ୍ ଟେଷ୍ଟ କମ୍ପ୍ଲିଟ୍ ଭାବରେ କରନ୍ତି। ସେମାନଙ୍କ ପାଖରେ ବିଭିନ୍ନ ପ୍ରକାର ଆଜିକାଲି ବଡ଼ ବଡ଼ ରୋଗ ହେଲାଣି, ହେପାଟାଇଟିସ୍ ହେଲାଣି, ଡାଇବେଟିସ୍ ହେଲାଣି, ଆମର ଥାଲାସିମିଆ ମଧ୍ୟ ବାହାରୁଛି। ଏଇ ଯେଉଁ ଶାରୀରିକ ସ୍ତରରେ ସେମାନଙ୍କ ପାଖରେ ଯଦି କିଛି ବି ରହୁଛି ଦୁର୍ବଳତା, ତାକୁ ମଧ୍ୟ ଉଭୟ ଉଭୟଙ୍କ ପାଖରେ ଖୋଲାଖୋଲି ଭାବରେ ରଖିବା ଉଚିତ କି ମ୍ୟାଡ଼ାମ?
ହଁ, ସେଇଟା ରଖିବା ଉଚିତ, କିନ୍ତୁ ରଖି ସାରିଲା ପରେ ଯଦି ଜାଣିବ ଆଙ୍କୁ ଏଇ ରୋଗ ହେଇଛି, ତାପରେ ଛାଡ଼ିକି ଚାଲିଯିବାର ଉଚିତ ମଧ୍ୟ ନୁହଁ।
ନାଇଁ, ବିବାହ ପୂର୍ବରୁ ଯେହେତୁ ଆମେ ଏଇଟା ରଖୁଛନ୍ତି।
କାହିଁକିନା ସେମାନେ ଆମେ ସେଇ କଥା କହୁଛେ, ଯେଉଁମାନେ ଅତିରିକ୍ତ ପରସ୍ପର ପ୍ରତି ଆସକ୍ତ ହେଇଯାଇଛନ୍ତି, ବିବାହ ହେଇନାହିଁ, ସେ କ୍ଷେତ୍ରରେ ଯେଉଁଠି ରହୁଛି ମଧ୍ୟ ଏଇ ପ୍ରକାର ସମ୍ପର୍କ, କିନ୍ତୁ ସେମାନେ ମଧ୍ୟ ତାକୁ ମ୍ୟାଟେରିଆଲାଇଜ୍ କରୁଛନ୍ତି ବିବାହରେ। କାରଣ ମୁଁ ଏଇ ପ୍ରକାର ଗୋଟେ ରୋଗୀ ଦେଖିଥିଲି ଯାହାଙ୍କର କି ଥାଲାସମିଆ, ଯେଉଁଟା କହିଲ ଥାଲାସମିଆ ମେଜର ଥିଲା ସେ ଝିଅଙ୍କର, ପୁଅର ନଥିଲା। କିନ୍ତୁ ଯେହେତୁ ସେମାନେ ଦୁଇ ଜଣ ଯାକ ଚାକିରି କରିଥିଲେ, ଦୁଇ ଜଣ ଯାକ ପରସ୍ପରକୁ ନିବିଡ଼ ଭାବରେ ଭଲ ପାଉଥିଲେ, ତାଙ୍କ ପରିବାର ବର୍ଗ ଜାଣିଥିଲେ, ସେ ଯାହା ପଛେ ହଉ ଅଫସ୍ପ୍ରିଙ୍ଗଙ୍କର ଛୁଆଙ୍କର ଆମେ ତାକୁ ଚିକିତ୍ସା କରିବା। ବର୍ତ୍ତମାନ ଆମର ଯେମିତି ଟେକ୍ନୋଲୋଜିଟା ବହୁତ ଇମ୍ପ୍ରୁଭ୍ କରିଗଲାଣି, ଆଉ ଆମର ବିବାହଘର ହେବ, ତା ମଧ୍ୟ ଚ୍ୟାଲେଞ୍ଜ ସେମାନେ ନେଉଛନ୍ତି। ଏଇ ପ୍ରକାର ମନୋବୃତ୍ତି ସମସ୍ତଙ୍କ କ୍ଷେତ୍ରରେ ନଥାଇପାରେ।
ଏଇଟା ବେସିକାଲି ଲଭ୍ ମ୍ୟାରେଜ କ୍ଷେତ୍ରରେ ରହିବ, କିନ୍ତୁ ଯଦି ଆମେ ଗୋଟେ ଆରେଞ୍ଜ ମ୍ୟାରେଜ କରୁଛନ୍ତି, ସେ କ୍ଷେତ୍ରରେ ଯଦି ଉଭୟ ପରିବାର ଜଡ଼ିତ ହେଉଛନ୍ତି।
ଏହା ହେଉଛି ନାଇଁ, ଏଇଟା ନିର୍ଭର କରେ ଦୁଇ ପରିବାର ଭିତରେ ସେମାନେ କ'ଣ ଇଚ୍ଛା କରୁଛନ୍ତି। ତେଣୁକରି ଆମେ ସେଠି ଆଇନକୁ ନେଇ ତାଙ୍କ ମୁଣ୍ଡରେ ଥୋଇ ଦେଇ ପାରିବାନି। ଏଇ ରୋଗ ବିଷୟରେ ଆମେ କହୁଛେ, ଆମେ ଯେ ବିବାହ କରିସାରିଲା ପରେ ଅନ୍ୟ HIV ହେବନି କି ଆମର ହେପାଟାଇଟିସ୍ ବି କି ସି ହେବନି, ଆମେ ତ କହିପାରିବାନି ନା।
ଥାଲସିମିଆ ହେବନି।
ଆଜ୍ଞା,
ତେଣୁକରି ସେମାନେ ଯଦି ଚାହିଁଲେ ଯେ ଆମେ କରିବା, ତାହେଲେ ଆମର କିଛି ବାହାର ଲୋକ ହିସାବରେ କହିବାର ନାହିଁ କି ଆଇନଗତ ଭାବରେ ମଧ୍ୟ କିଛି କରିବାର ନାହିଁ।
କିନ୍ତୁ ସେଇଟା
ବାହାଘର ପୂର୍ବରୁ ହିଁ ମେଣ୍ଟାଲି ପ୍ରିପେୟାର୍ଡ ହେଲେ ଯେ ଏମିତି ଗୋଟେ ଚ୍ୟାଲେଞ୍ଜ ଅଛି, ଆମେ ଆଗକୁ ମିଶିକି ସମାଧାନ କରିବା, ତାହେଲେ ବୋଧହୁଏ ସେଇ ମାନେ ଦୁଇ ମତ ଦେଖାଯିବନି କିମ୍ବା ମତଭେଦ ଦେଖାଯିବନି, କାହିଁକି ନା ସେମାନେ ମିଶିକି ୱାର୍କଆଉଟ୍ କରିବେ ତା ଉପରେ।
ତାମାନେ ସେତିକି ମାନସିକ ସ୍ତରରେ ନିଜକୁ ସେମାନେ ଦୁଇ ଜଣ ଯାକ
ସେମାନେ ଦୁଇ
ଏକ୍ଜାକ୍ଟଲି।
ପ୍ରସ୍ତୁତ ରଖିବେ।
ଜଣ ରୋଗିଣା ହେବେନି, ତାଙ୍କର ଛୁଆମାନେ ଅସୁବିଧା ହେଇପାରେ।
ହଁ, ଯାହା ପାଇଁ ସେମାନେ ମେଡିକାଲ ଆଗୁଆ ପରାମର୍ଶ ନେଇକି ଆଗକୁ ବଢ଼ିପାରିବେ।
ଯେଉଁଠି ଜାଣୁଛନ୍ତି, ହଁ, ପରାମର୍ଶ ନେଇକି ସେମାନେ ସେଟା ଆଗେଇବେ। ତେଣିକି ତାଙ୍କର ଲକ୍ ଉପରେ ନିର୍ଭର କରେ। ଆମେ ସେଠି ବାହାର ଲୋକ କିଛି ମନା କରିବାର ନାହିଁ। ମୁଁ କହୁଛି ଆଇନଗତ କୌଣସି ବ୍ୟବସ୍ଥା ନାହିଁ ସେମାନଙ୍କୁ ସେଥିରୁ ନିବୃତ୍ତ କରିବା, ଏହା ହେଉଛି କଥା। କାରଣ ଲଭ୍ is blind, ସେଥିପାଇଁ ଆମେ ସେଠି ଜମା ଇଣ୍ଟରଫିୟର କରିପାରିବାନି, ସେ ଆନନ୍ଦରେ ରହନ୍ତୁ। ଏପରିକି ମଧ୍ୟ ହେଇଛି, ମୁଁ ଯେହେତୁ ଗୋଟେ ଏଇ ଦିଗର ସ୍ତ୍ରୀ ଲୋକ, ମୋର ବହୁତ ଅଭିଜ୍ଞତା ବି ରହିଛି। ମୋର ଯେଉଁ ରୋଗୀମାନେ ସବୁ ଆସନ୍ତି, ଦୁଇ ଜଣ ଏଜୁକେଟେଡ଼, ଦୁଇ ଜଣ ଲଭ୍ ମ୍ୟାରେଜ୍ କରିଛନ୍ତି, ବାପା ମା ମଧ୍ୟ ବାହାଘର କରିଛନ୍ତି, ତାଙ୍କର କିଛି ରୋଗ ନାହିଁ, କିନ୍ତୁ 3 ବର୍ଷ କାଳ ବୋହୂର କିଛି ପିଲା ଛୁଆ ହେଲାନି। ସେଇଟା ହେଉଛି ଗୋଟେ କାରଣ, ଆମେ ପଛକୁ ମଧ୍ୟ ଆସିପାରେ। ସେଥିରେ ହେଲା ମୋ ପାଖରେ ଆଣିକି ସେ ଡାକ୍ତର ଜଣକ ଦେଖି, ସେ ଡାକ୍ତର ମୋର ବନ୍ଧୁ, ସେ ଆସିକିରି କହିଲେ କ'ଣ କରିବା, ମୋ ପୁଅର ହେଉଛି ପିଲା ଛୁଆ କିଛି ହେଉନି, ଆଉ ସିଏ ମହାରାଷ୍ଟ୍ରିଆନ ଝିଅକୁ ଗୋଟେ ବିବାହ କଲା। ପରୀକ୍ଷା କଲାବେଳକୁ କୌଣସି ପ୍ରକାର କାହାର ଦୁର୍ବଳତା ନାହିଁ କି କୌଣସି ରୋଗ ନାହିଁ। ଶେଷକୁ ତାଙ୍କର ପରିସ୍ଥିତିଟାକୁ ଦେଖିଲି, ସେ କେଉଁଠି ରହୁଛି, ଝିଅ ରହୁଛି ଚାକିରି ଛାଡ଼ି ଦେଇକିରି ସେ ତାର ଆପାର୍ଟମେଣ୍ଟରେ ରହୁଛି, ଚାକିରିଟା ଛାଡ଼ି ଦେଇଛି ସେ ଆଗରୁ ବାହାଘର ପୂର୍ବରୁ। ସେ ମନକୁ ମନ ଛାଡ଼ିଦେଲା, କାଳେ ମୁଁ ଅନ୍ୟ କାଷ୍ଟ ବାହା ହେଉଛି, ସେମାନେ କାଳେ ମୋତେ ଆକ୍ସେପ୍ଟ କରିବେନି। ପୁଅ ଯାଇକି ଚାକିରି କରୁଛି, ପୁଅ ରାତି 2ଟା ବେଳେ ଆସିବ, ପୁଣି ପାହାନ୍ତିଆରୁ ସେ ପୁଣି ପଳେଇବ ତା ଚାକିରି କ୍ଷେତ୍ରକୁ। ସେମାନେ ହାର୍ଡ଼ଲି ସମୟ ପାଆନ୍ତି କଥାବାର୍ତ୍ତା ହେବାକୁ। ସେଥିପାଇଁ ପରସ୍ପର ଭିତରେ ଯଦି କିଛି ଗୋଟେ ବଣ୍ଟା ବଣ୍ଟି ନାହିଁ, ମାନସିକ ସ୍ତରରେ,
ଭାବର ଗୋଟେ ଆଦାନ ପ୍ରଦାନଟା ଏତେ
ଖାଇବା ସ୍ତରରେ, ସେ ଝିଅ ଖାଲି ବ୍ୟସ୍ତ ହେଉଥିବ ଯେ ମୋ ସ୍ୱାମୀ କିଛି ଖାଇଲେନି, ସକାଳୁ ଉପାସ ଯାଇଛନ୍ତି, ରାତିରେ ଆସିଲେ ହାଲିଆ ହେଇକି ଏଇଠି ଶୋଇପଡ଼ିଛନ୍ତି। ଏଇଠି ଯେଉଁଠି ଏଇ ପ୍ରକାର ପରିସ୍ଥିତି ହୁଏ, ସେଠି ଆମେ ଦୁଇ ଜଣଙ୍କୁ ଏକାଠି ଛୁଟି ନେଇ ରହିବାକୁ ମଧ୍ୟ କହୁ।
କମଳାକାନ୍ତ ସାର୍, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଏଇ ଯେଉଁ ସୋସିଆଲ ସାଇଟ୍ରୁ ଝିଅମାନେ ଚିଟିଂ ହେଉଛନ୍ତି, ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର କଥା ତ ଆପଣ ଜାଣିଥିବେ। ଫେସବୁକ୍ରୁ ଲଭ୍ ସେମାନଙ୍କର ଷ୍ଟାର୍ଟ ହେଉଛି, ତାପରେ ବାହାଘର ହେଉଛି, କିନ୍ତୁ ବାହାଘର ପରେ ଗୋଟେ ଅଲଗା ପ୍ରକାରର ସେମାନଙ୍କ ପାଖରେ ଦୃଶ୍ୟ ପହଞ୍ଚୁଛି। ଆ ପାଇଁ କୌଣସି ପ୍ରକାରର ଆଇନଗତ ନିୟମ ବ୍ୟବସ୍ଥା ରହିଛି କି?
ନିଶ୍ଚିତ ଭାବରେ ଆଇନର ବ୍ୟବସ୍ଥା ଅଛି। ଗୋଟେ ଚିଟିଂ ଯେଉଁ ଜିନିଷଟି, ସେ ଜିନିଷ ଆପଣ ଯେଉଁଠି କରନ୍ତୁ, ଅଫଲାଇନ୍ରେ କରନ୍ତୁ କିମ୍ବା ଅନଲାଇନ୍ରେ କରନ୍ତୁ, ସବୁର ଚିଟିଂର ତାର ଅଛି, ଆଇନଗତ ବ୍ୟବସ୍ଥା ଅଛି। ପ୍ରଥମ କଥା ହେଉଛି ସଚେତନତା। ପ୍ରଥମ କଥା ହେଉଛି ଆମର ସଚେତନତା ଯେ ଆପଣ ବିବାହର ଯେଉଁ ଚାକଚକ୍ୟ ଦେଖିକିରି, ଖାସ କରିକି ଆମେ ଯେଉଁ କହୁଛୁ ପ୍ରବାସୀ ଭାରତୀୟ, କିଛି ଆମେରିକାରେ, ଅଷ୍ଟ୍ରେଲିଆରେ, ସିଙ୍ଗାପୁରରେ ବାହାରେ ଅଛନ୍ତି, ସେମାନେ ମ୍ୟାଟ୍ରିମୋନିଆଲ ବୈବାହିକ ସାଇଟ୍ରେ ନିଜର ଡିଟେଲ୍ ଦେଇଦେଲେ ଏବଂ କହିଲେ ଯେ ଆମେ ବିବାହ ପାଇଁ ଝିଅ ଖୋଜୁଛୁ। ଯେ ଜିନିଷ ଯେମିତି ବହୁତ ପଞ୍ଜାବରେ ବହୁତ କେସ୍ ହେଇଛି, ଯେଉଁଥିରେ କି କାନାଡ଼ା, ଅଷ୍ଟ୍ରେଲିଆ, ଆମେରିକାରେ ମଧ୍ୟ ଥିବା ଲୋକମାନେ ଆଉ ତାଙ୍କର ସେମାନେ କହିଛନ୍ତି ଯେ ବିବାହ ପରେ ବଡ଼ ଧରଣର ଯୌତୁକ ବା ପଇସା ପତ୍ର ନେଇଛନ୍ତି ଝିଅର ପରିବାରଠୁ ଏବଂ କହିଛନ୍ତି କ'ଣ, ଆପଣଙ୍କ ପାଇଁ PR, permanent resident ହେଇଯିବ, ଭିସା ହେଇଯିବ, ଆମେ ଯିବୁ ସେଠିକି, ଯାଇକିରି ଆମେ ଆପଣଙ୍କୁ ଡକେଇବୁ, ତାପରେ ଆଉ ଡକେଇ ନାହାନ୍ତି।
ଏମିତି ବହୁତ କେସ୍ ଆସୁଛି। ଅନେକ ସମୟରେ ଦେଖାଯାଉଛି ପୁଅ ବାହାରେ ଆମେରିକାରେ ଆଉ ଗୋଟେ ବି ବାହା ହେଇକି ରଖିଥାଉଛି ଝିଅ, କିନ୍ତୁ ଏଠି ଇଣ୍ଡିଆରେ ଆଉ ଗୋଟେ ବାହା ହେଇକି ଛାଡ଼ି ଦେଇ ଯାଉଛି ସେ ବାପା ମାଙ୍କର ସେବା କରିବ ବୋଲି।
କରିବ ବୋଲି। ତେଣୁ ବଡ଼ ଘରର ତାପରେ କଥା ହେଉଛି କ'ଣ, ଯେହେତୁ ପଇସା ପତ୍ର ଥିବାର ଘର ଲୋକ ଅଛନ୍ତି, ସେଠି ମଧ୍ୟ ଆଉ ଗୋଟେ ଝିଅ ଏଭଳି ଭାବରେ ଟ୍ରାପ୍ ହେବାର ଚାନ୍ସ ଅଛି। ତେଣୁ ପ୍ରଥମ କଥା ହେଲା ସଚେତନତା। ଲ ଗୋଟେ କଥା ହେଉଛି, ଆପଣ ଆକ୍ଟ ଅଫ୍ ଓମିସନ୍ କମିଶନ ଆମେ ଯେଉଁ କହୁଛୁ, ଆପଣ ଯଦି ଭୁଲ କରିବେ, ତାପରେ ଲ ଆସିକି ଆପଣଙ୍କୁ ଧରିବ। ତେଣୁ ଭୁଲ କରିବା ସହିତ ଆପଣଙ୍କୁ ମଧ୍ୟ କମ୍ପ୍ଲେନ୍ କରିବାର ଅଛି।
ଏଠି କିଏ ସଚେତନ ବେଶୀ ରହିବେ?
ସଚେତନ ଦୁଇ ତରଫ ଆସେ। ଦେଖନ୍ତୁ, ଯିଏ ପୁଅ ଠକି, ମୁଁ ତ ଠକିବାକୁ ଚାହୁଁଛି, ମୋତେ ଜଣା ଅଛି ଯେ ମୁଁ ଠକି ଦେଇ ପଳେଇ ଯାଇପାରିବି, ତାମାନେ ଲ କୋଉଠି ନା କୋଉଠି ଢିଲା ଅଛି ଟିକେ। ଗୋଟେ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଯେ ମୁଁ ଯଦି ଝିଅ ବିବାହ କରିବାକୁ ଚାହୁଁଛି ଆଉ ମୋ ପରିବାର ଲୋକ ମଧ୍ୟ ଦେଖୁଛନ୍ତି ବିଦେଶକୁ ପଳେଇଲା ମୋ ଝିଅ ବୋଲି, ସେ ଯେଉଁ ଗର୍ବ ଅନୁଭବ କରିବା ଜିନିଷ ଅଛି, ସେ ସଚେତନତା ମୋ ପରିବାରରେ ମୋ ପାଖରେ ମଧ୍ୟ ନାହିଁ। ଝିଅ ଭାବରେ ମୁଁ ଯଦି ଡିସିସନ୍ ନେଉଛି ନାହିଁ। ତେଣୁ ସଚେତନତା ଗୋଟିଏ ଲେବୁଲର ଜିନିଷ, ଯେଉଁଟାକି ପ୍ରତ୍ୟେକ ସ୍କୁଲ ଲେବୁଲର ହେବା ଦରକାର, ଯେ ରିପ୍ରଡକ୍ଟିଭ୍ ହେଲ୍ଥ କଥା ହେଉ କିମ୍ବା ଆମ ସେକ୍ସୁଆଲିଟି କଥା ହେଉ କିମ୍ବା ଲ କଥା ହେଉ, ଆଇନ ବିଷୟରେ ଆମର ମ୍ୟାକ୍ସିମମ୍ ଆମେ ଯାହାକୁ ଲିଗାଲ ଲିଟରେସି ବୋଲି କହୁଛୁ, ଯାହାକୁ ଆମେ କହୁଛୁ ଆଇନଗତ ସାକ୍ଷରତା, ବହୁତ ଲୋକଙ୍କ ପାଖରେ ନାହିଁ। ତେଣୁ ମହିଳାମାନେ ନିଶ୍ଚିତ ଭାବରେ ଯେହେତୁ ପ୍ରତାରିତ ହେବାର, ଚିଟିଂ ବା ଠକାମିର ଶିକାର ହେବାର ଅଧିକା ଚାନ୍ସ ଅଛି, ସେଥିପାଇଁ ତାଙ୍କୁ ଜାଣିବାର ପ୍ରଥମ ଆବଶ୍ୟକତା ଅଛି ଯେ ଏ ଜିନିଷ ହେଉଛି କିଭଳି ଭାବରେ ଆଉ କେଉଁଠି ମୁଁ ଫସିପାରିବି ଯେଉଁଠୁ ମୋତେ ସପୋର୍ଟ ମିଳିବ ଲର। ତେଣୁ ମୁଁ ଯଦି ଜାଣିଲି ଯେ ଏଇ ଜାଗାରେ ଅସୁବିଧା ଅଛି, ମୁଁ ଯିବି କାହିଁକି? ତାପରେ ସଚେତନତା ରହିବ। ତେଣୁ ଲ ନିଶ୍ଚିତ ଭାବରେ ଅଛି ଠକାମି ପାଇଁ। ସେ ଲଟା କେବଳ ଅନଲାଇନ୍ ନିଶ୍ଚିତ ଭାବରେ ସାଇବର କ୍ରାଇମରେ ମଧ୍ୟ ଯିବ।
ସାଇବର କ୍ରାଇମରେ ଯାଉଛି।
ତେଣୁ ଯେମିତି ଆମେ କଥା ହେଉଛୁ ପ୍ରାକ ବୈବାହିକ ପରାମର୍ଶ ଉପରେ, ତେଣୁ ସଚେତନତା ଗୋଟେ ମୁଖ୍ୟ ପାର୍ଟ ତାର। ତେଣୁ ବିନା ସଚେତନତାରେ ଆମର ଯେଉଁ ପରାମର୍ଶଦାତା ବି ଅଛନ୍ତି, ଯେ କାଉନସିଲର ଅଛନ୍ତି, ସେମାନେ ମଧ୍ୟ ଲିଗାଲି ଟ୍ରେଣ୍ଡ ହେଇଥିବା ଦରକାର, ତାଙ୍କୁ ଇନଫର୍ମେସନ୍ ଥିବା ଦରକାର। ଯେମିତି ମ୍ୟାଡ଼ାମ୍ କହିଲେ, ସାମାଜିକ, ଅର୍ଥନୈତିକ ଏବଂ ଶାରୀରିକ, ତାପରେ ମୁଁ ତାକୁ ଆଧ୍ୟାତ୍ମିକ ଯୋଡ଼ୁଛି ତା ଦେହରେ। ଏସବୁ ଜିନିଷର ଗୋଟେ ଦିଗ
ସବୁ ବିଷୟରେ ଝିଅମାନଙ୍କୁ କାଉନସିଲିଂ କରିକି ହିଁ ବାହା
ଏବଂ ଏଇଠୁ ମୁଁ ଯଦି ଆଗକୁ ନେବି ଟିକେ ଆଲୋଚନାରେ, ଗୋଟେ ପଦ ଯୋଡ଼ିବା ପାଇଁ ଚାହିଁବି, ଯେଉଁ କଥାଟା ଆମେ ବହି ବିଷୟରେ କଥା ହେଉଥିଲେ। ଆଇନର ବେସିକ୍ ଆଇନ କିଛିଟା ଗୋଟେ ସୁରକ୍ଷା ଦିଗରେ, ଗୋଟେ ଆଗକୁ ଭବିଷ୍ୟତ ଦିଗରେ ଡିଫରେଣ୍ଟ ଫେଜ୍ରେ, ଯେମିତି ମେଟ୍ରିକ୍ କ୍ଲାସ୍ରେ ଆମକୁ 10th କ୍ଲାସ୍ରେ ଦରକାର କ'ଣ ଶାରୀରିକ ଆମ ଭିତରେ ଆଡଲ୍ଟହୁଡ଼ରେ ଚେଞ୍ଜେସ୍ ଆସୁଛି, ସେଇଭଳି ଯେମିତି ଆଗକୁ ବଢ଼ୁଛେ ଗ୍ରାଜୁଏସନ୍ ଲେଭେଲକୁ, ପୋଷ୍ଟ ଗ୍ରାଜୁଏସନ୍ ଲେଭେଲକୁ, ବିଭିନ୍ନ ସବଜେକ୍ଟ ବି ଅଛି, ହୋମ୍ ସାଇନ୍ସ ଏସେଟ୍ରା। ତ ସେଇଭଳି ସବଜେକ୍ଟିଭ ଯେତେବେଳେ ପାଠ ଅଛି, ତା ଭିତରେ ଗୋଟେ ଚାପ୍ଟର ରହିବା ଦରକାର, ସେକ୍ସ ଏଜୁକେସନ୍ ହେଇଥାଉ କିମ୍ବା ଯେଉଁ ଆଗକୁ ସୋସିଆଲ ଏଜୁକେସନ୍।
ବହୁତ ସୁନ୍ଦର କଥା କହିଲେ ଲିଙ୍କନ ମ୍ୟାଡ଼ାମ। ତେବେ ଆମ ସହିତ ଅଛନ୍ତି, ସେମାନଙ୍କର କ'ଣ ରହିଛି ଏ ସମ୍ପର୍କରେ ମତାମତ, ସେ ବିଷୟରେ ଆସନ୍ତୁ ଜାଣିନେବା।
ଆମେ ମ୍ୟାରେଜ୍ ବିଷୟରେ ବି ବହୁତ କିଛି ଜାଣିବା ଦରକାର, କେମିତି କପଲ୍ସ ମାନଙ୍କ ଭିତରେ କେମିତି ଅଣ୍ଡରଷ୍ଟାଣ୍ଡିଂଟା ରହିବ, ଟ୍ରଷ୍ଟ ରହିବ, ତାପରେ ଇନଲଜ୍ ସାଙ୍ଗରେ କେମିତି ଭଲ ପଡ଼ିବ, ସୋସାଇଟିକୁ ନେଇକି ଆମେ କେମିତି ଆଜ୍ ଏ କପଲ୍ ଗୋଟେ କପଲ୍ ଗୋଲ୍ ହେଇପାରିବା, ଗୋଟେ ଆଇଡଲ୍ କପଲ୍ ହେଇପାରିବା, ସେଇଟା ଆମକୁ ମ୍ୟାରେଜ୍ କାଉନସିଲର ବହୁତ ବଢ଼ିଆ ସେ ବୁଝାନ୍ତି। So counselling is actually very important, ବହୁତ ଦରକାର, because ବାହାଘର ନୁହେଁ ତ ଖେଳ ଘର। ତ ଆମେ ଭଲକି ପ୍ରିପେୟାର ହେଇକି ଗଲେ ସବୁକିଛି ବହୁତ ଭଲସେ ହେବ।
ସବୁ ପିତାମାତା ଚାହାନ୍ତି ତାଙ୍କ ପିଲା ସବୁବେଳେ ଭଲରେ ରୁହନ୍ତୁ। ତ ଏଇ ଡିସିଜନ ନେବା ଭିତରେ କେବେ କେବେ ସେମାନେ ବହୁତ ଜଲ୍ଦି କରିଦିଅନ୍ତି, ଠିକ୍ ପାତ୍ର ଜାଣିବା ପରିବର୍ତ୍ତେ, ତା ବିଷୟରେ ଠିକ୍ ଭାବେ ଜାଣିବା ପରିବର୍ତ୍ତେ ସେମାନେ ବାହାଘର କରିଦିଅନ୍ତି, ଯାହାର ପରିଣତି ସ୍ୱରୂପ ଆଗକୁ ଯାଇକି ଡିଭୋର୍ସ ଫାଇଲ୍ ହୁଏ। କିଛିଟା ବହୁତ ନ ଜାଣିଶୁଣି ଅନେକ ଅଘଟଣ ମଧ୍ୟ ଘଟେ, କିଛି ଜଣ ଜାଣିଶୁଣିକି ମଧ୍ୟ ଅଘଟଣ ଘଟାନ୍ତି। ତ ଏଇ ସବୁକୁ ଏଡ଼େଇବାକୁ ଯାଇକି ଆମକୁ ବାହାଘର ପୂର୍ବରୁ ହିଁ ନିଜ ଝିଅ କିମ୍ବା ପୁଅଙ୍କୁ କାଉନସେଲ୍ କରିବା ଦରକାର। ତ ସେଇ ଉପରେ ମୁଁ ବାପା ମା ଦୁଇ ଜଣଙ୍କୁ ଗୋଟେ ଫ୍ୟାମିଲିରେ ଜଣେ କାଉନସେଲର ହିସାବରେ ଗ୍ରହଣ କରିବାକୁ ଚାହିଁବି, ଯିଏକି ଗୋଟେ ଝିଅକୁ ତାର ଠିକ୍ ଭୁଲ କ'ଣ କରିବା ଉଚିତ, କେମିତି ରହିବା ଉଚିତ ଏବଂ ବାହାଘର ପୂର୍ବରୁ କେଉଁ କେଉଁ ଜିନିଷକୁ ପ୍ରଥମେ ଧ୍ୟାନ ଦେବା ଉଚିତ, ସେ ସବୁକୁ ବୁଝେଇବା ଦରକାର।
ବହୁତ ବଢ଼ିଆ, ସମସ୍ତେ ନିଜ ନିଜର ମତ ରଖିଲେ ପ୍ରାକ୍ ବିବାହ ପରାମର୍ଶକୁ ନେଇ। ଆଉ ସେବା ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଯେତେବେଳେ ଆପଣଙ୍କ ସମୟରେ ମଧ୍ୟ ଯେତେବେଳେ ଝିଅକୁ ବାହାଘର ପାଇଁ ପ୍ରସ୍ତୁତ କରାଯାଉଥିଲା, ତାର ଖାଦ୍ୟପେୟର ଯତ୍ନ ନିଆଯାଉଥିଲା, ତାକୁ ଶାରୀରିକ ସ୍ତରରେ ସେତିକି ମାନେ ତାକୁ ପ୍ରସ୍ତୁତ କରାଯାଉଥିଲା, ମାନସିକ ସ୍ତରରେ ସେତିକି ପ୍ରସ୍ତୁତ କରାଯାଉଥିଲା। ମା ତାକୁ ସଣ୍ଠଣା ଶିଖଉଥିଲା, ରୋଷେଇ ଘରେ ତାକୁ ରୋଷେଇ ଶିଖଉଥିଲା ଯେ ତୁ ଶାଶୁ ଘରେ ଯାଇକି ବଡ଼ମାନଙ୍କୁ ଏମିତି ବ୍ୟବହାର କରିବୁ, ଏମିତି ରାନ୍ଧିକି ଖାଇବାକୁ ଦେବୁ। ବର୍ଷେ 2 ବର୍ଷ ପୂର୍ବରୁ ତାକୁ ପ୍ରସ୍ତୁତ କରାଯାଉଥିଲା। ବଡ଼ ବଡ଼ ଗୁରୁଜନ ବ୍ୟକ୍ତିମାନେ, ଜେଜେମା, ଆଈ, ପିଉସୀ ଏମାନେ ସବୁ ତାକୁ ଶିକ୍ଷା ଦେଉଥିଲେ, ଯେଉଁଟାର ଅଭାବ ଆଜିର ଦିନରେ ଦେଖାଯାଉଛି। ସେହି ଯେଉଁ ଅଭାବଟା ଆଜିର ଦିନରେ ଦେଖାଯାଉଛି, ତାର ଆଜିର ଦିନରେ ଆବଶ୍ୟକତା ରହିଛି କି?
ଶୁଣନ୍ତୁ, ଆପଣ ଯେଉଁ ଜିନିଷଟା କହିଲେ ଯେ ଆମ ବେଳର କଥା କେହି ଶିଖଉନଥିଲେ, ଏଇଟା ସ୍ୱତଃପ୍ରବୃତ୍ତ। ଗୋଟେ ଝିଅର ମନ ହେଉଛି ଗୋଟେ ମାଆର ମନ। ସିଏ ଦେଖୁଥିଲା ମା ଏଇଟା କରୁଛନ୍ତି, ମୁଁ ମଧ୍ୟ ଏଇଟା କରିବି। ସେ ମନକୁ ମନ। ମୋର ମଧ୍ୟ ନାତୁଣୀ ବର୍ତ୍ତମାନ ଯାଇକିରି ରୁଟି ଗୁଳା କରିଦେଉଛି, କହୁଛି ମାମା ଉଠ, ମୁଁ ସେଇଟା ବେଲି ଦେବି। ସେ ଆମେରିକାରେ ଅଛି, ଯେହେତୁ ଦେଖୁଥିଲା ମା ବେଲୁଛନ୍ତି, ତାକୁ କୁହ କି ନ କୁହ, ସିଏ ତାର ପିଲାର ବ୍ୟବସ୍ଥାରେ, ତାର ପିଲା ମନରେ ସେ ତାର ବେଲି ପକେଇଲା। ମା, ମୁଁ ଏଇଟା ରୋଷେଇ କରିବି ଆଜି ସଟରଡେ, ସେଥିପାଇଁ ତୁମେ କେହି ଏଠିକି ଆସନି ଚୁଲି ମୁଣ୍ଡକୁ, ମୁଁ ଏଇଟା କରିବି, କିନ୍ତୁ ତମେ you are bound to take, ତୁମେମାନେ ସବୁ ଖାଇବ। ଏଇଟା ଥିଲା ପରିବାର ଭିତରୁ ସେମାନେ ଶିଖିଥାନ୍ତି ସେ ସ୍କିଲ୍ଟା। ବର୍ତ୍ତମାନ ଯେଉଁ ପରିବାର ଅଛନ୍ତି, ମୁଁ କହିପାରୁନି ସେମାନେ କାହିଁକି ଶିଖଉନାହାନ୍ତି, ପିଲାମାନେ କାହିଁକି ଶିଖୁନାହାନ୍ତି, କିନ୍ତୁ କିଛି କିଛି ପିଲା ଅଛନ୍ତି ସେମାନେ ମଧ୍ୟ ଶିଖୁଛନ୍ତି। ମୁଁ ତାଙ୍କୁ ପଚାରେ, ତୁମେ କାହିଁ ମା ଏତେ ମୋଟା ହେଇଛ, ଘରେ କିଛି କାମ ଦାମ କରନି କି? ନା, ହଁ, ମାଆଙ୍କୁ ଆମେ ସାହାଯ୍ୟ କରୁ, ଆଉ ବୋଉ କିଛି କରେଇ ଦିଅନ୍ତିନି। ଏଇଟା ହେଉଛି ଡିଫରେନ୍ସ। ମା ମାନେ କିଛି କରେଇ ଦେଉନାହାନ୍ତି, ଏଇଟା ହେଉଛି ଡିଫରେନ୍ସ। ସେଥିପାଇଁ କାଉନସେଲିଂର ପ୍ରଶ୍ନ ନାହିଁ। ଏଇଟା ହେଉଛି ଆଡୋଲେସେନ୍ସ ଗୋଟେ ଏଜ୍ରେ ମନକୁ ମନ ସେମାନେ କାଉନସେଲ୍ଡ, କିନ୍ତୁ ଏଇ ସମୟରେ ତାଙ୍କର ଜ୍ଞାତ ସାରରେ ତାଙ୍କୁ ଆଉ କିଛି ଆମେ ଯଦି ଫୁଡ୍ ଦେବା, ମାନେ କିଛି ଜ୍ଞାନ ଦେବା, ତାହେଲେ ସେମାନେ ଫଟକିନ୍ ଧରିଦେବେ। ଯେମିତି ମୁଁ ବର୍ତ୍ତମାନ କହିବି ତାଙ୍କର ଅଧିକାର, ଗୋଟେ ଝିଅର ଅଧିକାର କ'ଣ, ଗୋଟେ ପୁଅର ଅଧିକାର କ'ଣ, ଉଭୟଙ୍କର ଅଧିକାର ସମାନ। ବଞ୍ଚିବାର ଅଧିକାର ହେଲା, ପାଠ ପଢ଼ିବାର ଅଧିକାର ହେଲା, ସୁସ୍ଥ ରହିବାର ଅଧିକାର ହେଲା, ଆଉ ଯାହା ଯାହା ତାର ଆଡୋଲେସେନ୍ସ ଏଜ୍ରେ ଯାହା ପାରିବାର ଅଧିକାର ହେଲା, ଯେଉଁ ଅଂଶଗ୍ରହଣ କରିବାର ଘରେ ଅଧିକାର ହେଲା, ପଇସା ରୋଜଗାର କରି ନିଜେ ଖର୍ଚ୍ଚ କରିବାର ଅଧିକାର ହେଲା, ଏଇସବୁ ଅଧିକାରକୁ ଯଦି ତାର ଶାଶୁଘରେ ଯିବା ଆଗରୁ କି ଯିବା ପରେ ସେ ଅଧିକାରରୁ ବଞ୍ଚିତ ହେବ, ତାହେଲେ ସିଏ ଫ୍ୟୁରିୟସ୍ ହେବ।
ଅଂଶଗ୍ରହଣ କରିବାର।
ସେଥିପାଇଁ ଆମେ ତାର ଅଧିକାର ଯେମିତି ଅଛି, ଗୋଟେ ପୁଅର ମଧ୍ୟ ଅଧିକାର ସେମିତି ଅଛି। ପ୍ରତ୍ୟେକ ଇଣ୍ଡିଭିଜୁଆଲ, ପ୍ରତ୍ୟେକ ମଣିଷର ଅଧିକାର ଅଛି। ଆମେ ସେ ଅଧିକାର ଭିତରେ ତାକୁ ପୂରେଇ ଦେବା ଦରକାର।
କିନ୍ତୁ ଯୋଉଟା ଆପଣ କହିଲେ କି ଶିକ୍ଷା, ଯୋଉଟା ସାମାଜିକ ଶିକ୍ଷା, ଆମ ପାରିବାରିକ ଶିକ୍ଷାଟା, ଆମ କଲଚରଟା ଆମେ କେତେ ଆଗକୁ ନବା ଆମ ଭିତରେ ଥିବ।
ଏକ୍ଜାକ୍ଟଲି, ମୁଁ ଏଇଠି ଆପଣଙ୍କୁ ପଚାରି ଚାହୁଁଛି, ଯେତେବେଳେ ଗୋଟେ ପରିବାରରୁ ଆଉ ଗୋଟେ ପରିବାରକୁ ଝିଅ ଯାଏ, ସବୁଠୁ ବଡ଼ ତାକୁ ଅସୁବିଧା ହୁଏ, ସେ ତାର ଚଳଣିଟାକୁ ଗ୍ରହଣ କରିପାରେ ନାହିଁ, ତାଙ୍କର ପରମ୍ପରାକୁ ଅତି ଜଲ୍ଦି ସେ ଧରିପାରେ ନାହିଁ।
ବିଲକୁଲ।
ତ ସେଇ ଜିନିଷଟା ଉପରେ ସେମାନଙ୍କୁ ପରାମର୍ଶ ଦିଆଯିବା ଦରକାର କି ତୁ ଭବିଷ୍ୟତରେ ଗଲେ ଶାଶୁଘରେ ତତେ ଏୟା ଏୟା ଅସୁବିଧା ହବ, କିମ୍ବା ତୁ ତାଙ୍କର ରୀତିନୀତି ଚଳଣିକୁ ଏମିତି ତତେ ଗ୍ରହଣ କରିବାକୁ ପଡ଼ିବ, ସେ ବିଷୟରେ ସେମାନଙ୍କୁ କାଉନସିଲିଂ କରିବାର ଆବଶ୍ୟକତା ରହିଛି।
ଶୁଣନ୍ତୁ, ଆମର ଗୋଟେ ବିବାହ ଯେତେବେଳେ ହେଉଛି ଝିଅର, ଆମର ଯେଉଁ ଯାନି ଯୌତୁକ ଯେଉଁ ଯେଉଁ ଆକାରରେ ଆମର ଦିଆଯାଏ, ଛୋଟ ଯେ ଗରିବ ଲୋକ ସେଇ ଅନୁସାରେ ଦିଅନ୍ତି, ବଡ଼ ଲୋକମାନେ ତାଙ୍କର ଯେଉଁ ଚଏସ୍ ଅନୁସାରେ ଦିଅନ୍ତି। ଆମର ଧାନ, ଚାଉଳ, ବିରି, ମୁଗ, ଏସବୁ ମସଲା ମସଲି ଏସବୁ ମଧ୍ୟ ଦିଆଯାଏ। କାହିଁକି ନା ଗୋଟେ ନୂଆ ଘରକୁ ଗଲା ପରେ ଝିଅ କାଳେ ଝୁଣ୍ଟିବ, ଆକୁ ମାଗିଲା ବେଳକୁ ସିଏ କହୁଥିବ, ସେ ତାକୁ ମାଗିଲା ବେଳକୁ ସେ ଥଟ୍ଟା କରୁଥିବ, ମୁଁ ଜାଣିନି। ପିଲା ଆମର ଯଦି ହଇରାଣ ହେବନି ମାସେ ଖଣ୍ଡେ, ସେଇଥିପାଇଁ ଏସବୁ ଜିନିଷ ତା ସାଙ୍ଗରେ ଥିବ। ସେ ତାକୁ ଖର୍ଚ୍ଚ କରୁ କରୁ ଆସ୍ତେ ଆସ୍ତେ ତାର ନିଜର ବୁଦ୍ଧିରେ ସେ ସର୍ଚ୍ଚ କରିବ କେଉଁ ଜାଗାରେ କେଉଁ ଜିନିଷଟା ଅଛି, ମୁଁ କେମିତି ଘରଟା ଚଳେଇବି। ଏଇଟା ଥିଲା, ଏଇଟା ଅଛି, କିନ୍ତୁ ଏଇ ଯେଉଁ ପ୍ରକାର କାଉନସେଲିଂ ମା ମାନେ ତାଙ୍କୁ ଏଇଟା ବତଉନାହାନ୍ତି। ଏଇ ଜିନିଷଟା କାହିଁ ଦିଆଯାଉଛି, ସେମାନେ ମାଗିଲେ ଆମର ଦିଆହେଉଛି ଝିଅ ସାଙ୍ଗେ ଦିଆଯାଏ ଆଉ।
ଯୋଉ କଥାଟି ସେମାନେ କେମିତି ଗୋଟେ ନୂଆ ପରିବାରକୁ ଯିବେ, କାହିଁକିନା ଗୋଟେ ଝିଅ ଯେତେବେଳେ 25 ବର୍ଷ 27 ବର୍ଷ ତା ପରିବାରରେ ବିତେଇକି ଯାଏ, ଗୋଟେ ନୂଆ ପରିବାରକୁ ଯେତେବେଳେ ଯାଉଛି, ଡେଫିନେଟଲି ତାଙ୍କର ସମ୍ପୂର୍ଣ୍ଣ ପୁରା ଦିନଚର୍ଯ୍ୟା ଡିଫରେଣ୍ଟ ରହିବ,
କିନ୍ତୁ ତାର ତ ପର୍ପସ୍
ବଦଳି ଯାଉଛି ପୁରାପୁରି।
ବହୁତ କିଛି ବଦଳିବ। ତ ପ୍ରି କାଉନସିଲିଂରେ ଯୋଉ ପ୍ରି ମ୍ୟାରିଟାଲ କାଉନସିଲିଂ,
ଏକ୍ଜାକ୍ଟଲି ସେଇଟା ଆପଣଙ୍କ ପାଖରୁ ଜାଣିବାକୁ ଚାହୁଁଛି। ଗୋଟେ ବାହାଘର ତ ଫିକ୍ସ ହେଇଗଲା ପରେ କାଉନସିଲିଂ ଅଲଗା, ବାହାଘର ପୂର୍ବରୁ ଆମକୁ ମାନସିକ ସ୍ତରରେ କିପରି ଭାବରେ ଝିଅକୁ କାଉନସିଲିଂ କରିବାର ଆବଶ୍ୟକତା ଅଛି, ଯାହାଦ୍ୱାରା ସେ ସେଇ ସମ୍ପର୍କଟାକୁ ଅତି ସହଜରେ ଗ୍ରହଣ କରିପାରିବ।
ଏକ୍ଜାକ୍ଟଲି ମୁଁ ସେଇ ପଏଣ୍ଟଟା କହୁଛି ଆଜ୍ଞା।
ଗ୍ରହଣ କରିପାରିବ।
କାହିଁକି ନା ଦେଖନ୍ତୁ, ପ୍ରି ମ୍ୟାରେଜ କାଉନସିଲିଂ ଆମେ ଯେଉଁଟାକୁ କହୁଛେ, ବାହାଘର ପୂର୍ବରୁ ମୁଁ ବାହା ହେବି ବୋଲି ଯେତେବେଳେ ମେଣ୍ଟାଲି ପରିବାର ଗୋଟେ ଝିଅ ସାଙ୍ଗରେ କି ପୁଅ ସାଙ୍ଗରେ କଥା ହେଉଛନ୍ତି, ସେତେବେଳେ ଗୋଟେ ଝିଅ, ଯେମିତି ସାର୍ କହିଲେ ଯେ ପୁଅକୁ ବି ଚିନ୍ତା କରିବା ଦରକାର, ଝିଅକୁ ବି ଚିନ୍ତା କରିବା ଦରକାର। ବର୍ତ୍ତମାନ ମୁଁ ବାପା ମାଆଙ୍କ ପାଖରେ ହୁଏତ ଏଇଟା ସତ କଥା, ପୁଅଟିଏ ହେଉ ଝିଅଟିଏ ହେଉ, ତା ବାପା ମାଆଙ୍କ ପାଖରେ ସେ ଯେତେବେଳେ ଘରେ ନିଜ ଘରେ ଥାଏ, ନିଜେ ଡେରି ଯାଏଁ କାମ କଲା, ଡେରି ଯାଏଁ ଶୋଇ ରହିଲା, ସକାଳେ ଶୋଇ ରହିଲା, ଡେରି ଯାଏଁ ଡେରିରେ ଉଠିବ, କୌଣସି କାମ କରିବ, ତା ଦିନଚର୍ଯ୍ୟା ତା ହିସାବରେ ବିତାଏ, ତାକୁ ବୋଧହୁଏ ସେତେବେଳେ କିଛି କୁହନ୍ତିନି। ଏଇଟା ନ କହିବାର ଆଉ କହିବାର ଉଭୟର ପଜିଟିଭ ନେଗେଟିଭ ଅଛି। ମୁଁ କାହିଁକି କହୁଛି, ଯେଉଁଟା ଆପଣ ବାରମ୍ବାର କହୁଛନ୍ତି ଯେ ମା ମାନେ ଶିଖେଇବା ଦରକାର କି, ଏକ୍ଜାକ୍ଟଲି ଶିଖେଇବା ଦରକାର। ଏଇଟା ବାପ ଘରେ ଥିଲାବେଳେ ହେଇଥାଉ କି ଶାଶୁ ଘରେ ଗଲା ପରେ ହେଇଥାଉ, ଆମର ଡେଲି ହ୍ୟାବିଟ୍ସ, ଆମ ଫିଜିକାଲ ଏକ୍ସରସାଇଜ ହେଇଥାଉ, ଆମ ସମୟରେ ବ୍ରେକଫାଷ୍ଟ କରିବା, ଲଞ୍ଚ କରିବା, ଡିନର କରିବା ହେଇଥାଉ, କିମ୍ବା ଦିନସାରାର କାମ ହେଇଥାଉ, ସକାଳୁ ଉଠିବାଟା ସମସ୍ତଙ୍କ ପାଇଁ ସମାନ, early to bed, early to rise. ତେଣୁ ଏସବୁ ହିସାବରେ ଆମେ ଯଦି ଚିନ୍ତା କରିବା, ପରିବାରରେ ଯଦି ଆମର ଚଳନି ସେଇଆ ଥିବ, କେବେ କହିବାକୁ ପଡ଼ିବନି ଯେ ତୁ ବାହା ହେଲେ ଏଇଆ କରିବୁ।
ଏକ୍ଜାକ୍ଟ।
ଆଉ ପ୍ଲସ୍ ଯଦି ଦେଖୁଛନ୍ତି ଝିଅର ବାହାଘର ପାଇଁ ବର୍ତ୍ତମାନ ପ୍ରିପେୟାର କଲେଣି, ଡେଫିନେଟଲି ତାକୁ ଏ ଜିନିଷ କଥାବାର୍ତ୍ତା, ଆଲୋଚନା, ଚାଲିଚଳନରେ ତା ଭିତରକୁ ଆଣିବା ଦରକାର। ସେ ସେୟାରିଂ is caring parents ମାନେ ହିଁ ଶିଖେଇ ପାରିବେ ବିବାହ ପୂର୍ବରୁ। ସେ ସାଇକୋଲୋଜିଟା ଯଦି ବି ଜଣଙ୍କ ଗୋଟେ ଝିଅର ମନ ଭିତରେ ପରିବାର ଯେତେବେଳେ ପୂରେଇ ଦିଅନ୍ତି ଯେ ସେୟାରିଂ is caring, ସେତେବେଳେ ଡେଫିନେଟଲି ଅଟୋମେଟିକାଲି କୌଣସି ଟପିକ୍ ସ୍ପେସିଫିକ୍ ହେବା ଦରକାର ନାହିଁ, ବହୁତ ଜିନିଷ ଆମ ଭିତରେ ଶିକ୍ଷା ଆମେ ପାଇଯାଇଥାଉ।
ୱାନ୍ସ ଯଦି ଏନଗେଜମେଣ୍ଟ ହେଇଯାଉଛି, ଗୋଟେ ଜାଗାରେ ବାହାଘର ସ୍ଥିରୀକୃତ ହେଇଯାଉଛି, ପୁଅ ଝିଅ ଉଭୟ ପରସ୍ପରକୁ ଜାଣୁଛନ୍ତି, ଚିହ୍ନୁଛନ୍ତି, ତାପରେ କ'ଣ ପରାମର୍ଶ ସେମାନଙ୍କୁ ଦେବାର ଆବଶ୍ୟକତା ରହିଛି?
ନିହାତି ଭାବରେ ଏଠି ତ ଆଉ ଟିକେ ଭଲ କ୍ଲାରିଟି ଆସିଯିବ ଗୋଟେ ଆଲୋଚନାରେ କି ଶିକ୍ଷାରେ। ଆମେ ଏପର୍ଯ୍ୟନ୍ତ ଯେମିତି 9th 10th class ପର୍ଯ୍ୟନ୍ତ ଆମେ ରାଣ୍ଡମ୍ ଅଲ୍ ସବଜେକ୍ଟସ୍ ପଢ଼ୁଛେ, ଆଉ 11th ଷ୍ଟାଣ୍ଡାର୍ଡ଼ରୁ ଆମେ ଷ୍ଟ୍ରିମ୍ ଲାଇନ୍ ହେଇଯାଉଛେ। ସେଇଭଳି ଏଙ୍ଗେଜମେଣ୍ଟ ହେଇଗଲା ପରେ ଆପଣ ଜାଣନ୍ତୁ ଯେ ଆପଣ 11th 12th class ଆସିଗଲେ।
clear ହେଇଗଲେ ଆଜ୍ଞା।
ବର୍ତ୍ତମାନ ଆପଣଙ୍କୁ ଗ୍ରାଜୁଏସନ୍ ଆଡ଼କୁ ବଢ଼ିବା ପୂର୍ବରୁ ଆପଣଙ୍କୁ ଡାଇରେକ୍ସନ୍ ଚୁଜ୍ କରିବାକୁ, ମୁଁ ଟିଚର ହେବି ନା ଲୟର ହେବି ନା ପଲିଟିସିଆନ୍ ହେବି ନା ଡକ୍ଟର ହେବି ନା ଇଞ୍ଜିନିୟର ହେବି ନା ପାଇଲଟ ହେବି, ଏଇଟା ଆମକୁ ଡିସାଇଡ଼୍ କରିବାକୁ ପଡ଼ିବ। ତେଣୁ ଯେତେବେଳେ ପରିବାରଟିଏ ଚଏସ୍ କରିଦିଆଗଲା, ପ୍ୟାରେଣ୍ଟସ୍ଙ୍କର ଏଇଟା ଦାୟିତ୍ୱ, ସେମାନେ ପତା ଲଗେଇବେ କେମିତିଆ ପରିବାରଟିଏ ପୁଅ ଘର, କେମିତିଆ ପୁଅ ଘର ଚାଲିଚଳନ, ଅଳ୍ପ ହଉ ବହୁତ ହଉ। ଇଭେନ୍ ମୁଁ ଏଠି ଗୋଟେ ଇମ୍ପର୍ଟାଣ୍ଟ ଦାୟିତ୍ୱ କହିବି ଆମ ପୁଅ ଝିଅଙ୍କର, ଯେଉଁମାନେ ବିବାହ ପାଇଁ ଯେତେବେଳେ ସେ ମ୍ୟାଟ୍ରିମନି ସାଇଟ୍ରୁ ବାହା ହୁଅନ୍ତୁ, ଲଭ୍ ମ୍ୟାରେଜ୍ ହଉ କି ଆରେଞ୍ଜ ମ୍ୟାରେଜ୍, ଯେତେବେଳେ କଥାବାର୍ତ୍ତା ପର୍ସନାଲ ଆଲୋଚନା, ଆଜିକା ଡେଟ୍ରେ ଏତେ ଲେଭେଲ୍ ଅଫ୍ ଫୋନ୍ ଆଉ ଚାଟିଂ, ମେସେଜ୍, ଫୋନ୍ କଲ୍ ବହୁତ କିଛି ହେଇଗଲାଣି। ତ ସେଇ ସମୟରେ ଆମେ କ'ଣ କଥା ହଉଛେ, କିନ୍ତୁ ଆମେ ଜଣେ ଜଣଙ୍କ ପରିବାର ବିଷୟରେ କି ନିଜ ଚାଲିଚଳନ ଭିତରେ ଏକ୍ସଚେଞ୍ଜ କରୁନେ କଥାବାର୍ତ୍ତା। ଯଦି ଏ ବିଷୟରେ ଗୋଟେ ପଜିଟିଭ ଭଲ ହେଲ୍ଦି ଡିସ୍କସନ୍ ହୁଅନ୍ତା ପୁଅ ଝିଅ ବିଷୟରେ, ଡେଫିନେଟଲି ପୁଅ ଜାଣିପାରନ୍ତା ଯେ ଝିଅର ପରିବାର କେମିତିଆ କ'ଣ, ହଁ ଝିଅର ଚାଲିଚଳନ କି ତାର ଡ୍ରିମ୍ କ'ଣ, ଫ୍ୟୁଚର ଡ୍ରିମ୍ କ'ଣ ଅଛି।
ଗୋଟେ ଡିସ୍କସନ, ହଁ, ହେଲ୍ଦି ଡିସ୍କସନ, ଗୋଟେ ଭାଷ୍ଟ ଡିସ୍କସନ ସେମାନଙ୍କ ଭିତରେ ରହିବା ଦରକାର।
ପୁଅ ବି ଜାଣିପାରିବ ଯେ ଝିଅର କ'ଣ ଅଛି, ଝିଅ ଜାଣିପାରିବ ପୁଅ ଘର ପରିବାର କେମିତି, ତାଙ୍କର ଡ୍ରିମ୍ ଆସ୍ପିରେସନ୍ କ'ଣ ଅଛି। ତ ଯେତେବେଳେ ଏଇ ଜିନିଷଟା କଥାବାର୍ତ୍ତା ହେବା, ଆଦାନ ପ୍ରଦାନ କରିବା, ଆମେ ଜାଣିବା ଯେ ଆମେ କେଉଁ ଜାଗାକୁ ଯାଉଛେ, ଆଗକୁ ଖାଲ ଅଛି କି ଢିପ ଅଛି କି ପାହାଡ଼ ଅଛି, ମୁଁ ଜାଣିବି, ସେଇ ଅନୁସାରେ ଜୋତା ପିନ୍ଧିବି, ସେଇ ଅନୁସାରେ ଚାଲିବି। ମୁଁ ତା ଅନୁସାରେ କହିବିନି ତ ନା ନା ମୁଁ ବାହା ହେବିନି ଏଇଠି ପରିବାରରେ, ଏଟା ନୁହେଁ।
ମୁଁ ଏ ନେଗେଟିଭ ସାଇଡ୍ ନ ଦେଇକି
ନିଜକୁ ମାନସିକ ସ୍ତରରେ ସେତିକି ଆମେ ପ୍ରିପେୟାର ବି କରିପାରିବା।
ଉଭୟ ପ୍ରିପେୟାର କରିବେ ଯେ ମୁଁ କେମିତି ଯିବି।
ଯଦି ମଧ୍ୟ ସେ ଯଦି ମଧ୍ୟ ଇଚ୍ଛା ନ କରେ, ଜାଣିଲା ପରେ କିଏ ମନେକର ଡାଉରି ଚାହୁଁଛନ୍ତି ଲକ୍ଷ ଲକ୍ଷ ଟଙ୍କା, ତାଙ୍କ ବାପା ମାଙ୍କର ସେତିକି
ସେଠି ବି ମଧ୍ୟ ଭାଙ୍ଗି ଦେଇପାରେ।
ସେ ପରିବାରରେ ଯଦି ରାଜି ନହେଲେ।
ପୁଞ୍ଜି ନାହିଁ, ସେ ସେଇଠି ମଧ୍ୟ ବାହାଘରଟା ଭାଙ୍ଗି ଦେଇପାରେ। କିଛି ଅସୁବିଧା ନାହିଁ।
ସବୁଠୁ ଗୋଟେ ବଡ କଥା ହଉଛି କମ୍ୟୁନିକେସନ। ଉଭୟ ପୁଅ ଝିଅଙ୍କ ଭିତରେ କମ୍ୟୁନିକେସନଟା ରହିବା, ପଜିଟିଭ କମ୍ୟୁନିକେସନ, ଆଜ୍ଞା ସାର୍, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି।
କମ୍ୟୁନିକେସନ, ଆଉ ପଜିଟିଭ କମ୍ୟୁନିକେସନ, ଯୋଉଟା କି ଫ୍ୟୁଚର ବିଲ୍ଡିଂ ପାଇଁ ଆବଶ୍ୟକ।
ମୁଁ ଏଠି ଗୋଟେ ମୋର ଛୋଟ ଅନୁଭୂତି ସେୟାର କରୁଛି। ଯେତେବେଳେ ମୋ ଭାଇର ବାହାଘର ଠିକ୍ ହେଲା, ଆମେ ତାକୁ କହିଲୁ ତୁ ଝିଅ ଦେଖିବାକୁ ଯା। ସେ କହିଲା ମୋର ଝିଅ ଦେଖିବା ଦରକାର ନାହିଁ, ତମମାନେ ଯାହାକୁ ଠିକ୍ କରିବ ମୁଁ ତାକୁ ବାହା ହେଇଯିବି। ଆମେ ତାକୁ ପଚାରିଲୁ ତାହେଲେ ତୁ କ'ଣ ଚାହୁଁଛୁ? ନା ମୋତେ ଭଲ ଭଲ ଡ୍ରେସ୍ ମୋ ପାଇଁ କିଣିଦିଅ 10 12ଟା, ମୁଁ ମୋର ହାପି ମୋ ବାହାଘରକୁ ନେଇକି। ତ ଆମେ ସମସ୍ତେ ହସିଥିଲୁ, କିନ୍ତୁ ହସିବା ପଛରେ ଉଦ୍ଦେଶ୍ୟ ଥିଲା ଇନମାଚ୍ୟୁରିଟି। ବିବାହ ଗୋଟେ ଏତେ ବଡ଼ ନିଷ୍ପତ୍ତି, ବିବାହ ହେଉଛି ସାରା ଜୀବନର ସମ୍ପର୍କ। ସେଇଠି ମୋ ଭାଇ କହିଲା ଯେ ମୋତେ 10 12ଟା ଡ୍ରେସ୍ ହେଇଗଲେ ମୋ ବାହାଘର ପାଇଁ ରାଜି। ପୁଅଟିଏ ମଧ୍ୟ ସେତିକି ମ୍ୟାଚୁରିଟି ରଖିବା ଆବଶ୍ୟକ କି ଗୋଟେ ସୁସ୍ଥ ବୈବାହିକ ଜୀବନ ଅତିବାହିତ କରିବା ପାଇଁ?
ନିଶ୍ଚିତ ଭାବରେ, ଯେହେତୁ ଆମେ ଦୁଇଟି ଲିଙ୍ଗ କଥା, ଜେଣ୍ଡର କଥା କହୁଛୁ, ପୁରୁଷଙ୍କର ଇକ୍ୱାଲ୍ ରେସ୍ପନ୍ସିବିଲିଟି ରହୁଛି ଏବଂ ବେଟର ରେସ୍ପନ୍ସିବିଲିଟି ଅଧିକା ରହୁଛି।
ହୁଁ
ବେଳେବେଳେ ଯେତେବେଳେ ଆମେ ମହିଳାଙ୍କୁ କହୁଛୁ ତୁମେ ଚାକିରି ଛାଡ଼, ମୁଁ ଘରର ଦାୟିତ୍ୱ ନେଉଛି, ବେଶୀ ରେସ୍ପନ୍ସିବିଲିଟି ବଢ଼ୁଛି।
ହୁଁ
ତେଣୁ ଆମେ ମଧ୍ୟ କହୁ, କେତେବେଳେ ଆମେ କ'ଣ କରୁ ଯେ ନାରୀବାଦର ଚଷମାରେ ମଧ୍ୟ ଦେଖିବାକୁ ଚେଷ୍ଟା କରୁ ଯେ ପୁରୁଷ ହିଁ ଏକମାତ୍ର ଯିଏ ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀକୁ ଉତ୍ପୀଡ଼ନ କରୁଛି। ଗୋଟେ ପୁରୁଷ ମଧ୍ୟ ସେଇ ନାରୀବାଦର ଫର୍ମାଟ୍ ଭିତରେ ଚାପି ହେଇକିରି ଅଛି ଯେ ତତେ ରୋଜଗାର କରିବାର ଅଛି, ସ୍ତ୍ରୀକି ଘର ଚଳାଇବାର ଅଛି।
ହୁଁ
ତେଣୁ ଆମେ ଭାଙ୍ଗି ଦେଇଛୁ ଦାୟିତ୍ୱଟା।
ହୁଁ
ସେତେବେଳେ କ'ଣ ହେଉଛି, ଆମର ମା ମାନେ ପୁରୁଷମାନଙ୍କୁ ମଧ୍ୟ ଶିଖଉନାହାନ୍ତି ଯେ ତୁ କାହିଁ ରୋଷେଇ ଶିଖିବୁନି।
ହୁଁ
ମହାଭାରତର ଭୀମ ସବୁଠୁ ବଡ଼ ରୋଷେଇଆ ଥିଲେ, କୃଷ୍ଣ ନିଜେ ରୋଷେଇଆ ଜାଣିଥିଲେ। କେବଳ ଯେ କୃଷ୍ଣଙ୍କର ୱାଇଫ୍ ରୋଷେଇ କରୁଥିଲେ ସେ କଥା ନୁହେଁ। ତେଣୁ ଆମେ ପୁରୁଷ ମଧ୍ୟ ସେଇ କାର୍ଯ୍ୟ, ଯେଉଁ ଯେଉଁ କାର୍ଯ୍ୟରେ କିଛି କିଛି ଜେଣ୍ଡର ନ୍ୟୁଟ୍ରାଲ୍ କାମ ଅଛି, ମୁଁ ଗର୍ଭବତୀ ହେଇପାରିବି ନାହିଁ, ମୋତେ ଭଗବାନ ସେ ଜିନିଷ ଦେଇନାହାନ୍ତି ନ୍ୟାଚୁରାଲି, ତେଣୁ ମୋତେ ସେଇ କାମଟା ଛାଡ଼ିଲେ ଅଲଗା ସବୁ କାମ କରିପାରିବି, ପୁରୁଷ କରିପାରିବ, ସ୍ତ୍ରୀ କରିପାରିବ।
ହୁଁ ହୁଁ।
ତାହେଲେ ପୁରୁଷ କାହିଁକି ସେ ହାତ ବଟଉନି?
ନାଇଁ, ବିବାହଟାକୁ ଗୋଟେ ଅତି ଗୁରୁତ୍ୱର ସହିତ, ଗୋଟେ ମ୍ୟାଚୁରିଟିର ସହିତ ହ୍ୟାଣ୍ଡେଲ କରିବାର ଆବଶ୍ୟକ ରହିଛି।
ନିଶ୍ଚିତ ହ୍ୟାଣ୍ଡେଲ। ତାହେଲେ ସେଇ ଯେଉଁ କଥା, ଯେଉଁ କାଉନସେଲିଂ ସମୟରେ ଯେ କ'ଣ ସେୟାର କରିବ, ଯେମିତି ଆମେ ପିକ୍ଚର କ'ଣ କରୁ, ଫାଇନାନ୍ସିଆଲି ଜିନିଷଟା ଆମେ ଡିସ୍କସ୍ କରୁନା, ଡରୁ। ଦ୍ୱିତୀୟ କଥା ଡିସ୍କସନ୍ କରୁନା, ଯେମିତି ଆମେ ପ୍ରକୃତରେ ଜବ୍ ଆଗକୁ ଯାଉ, ଜବ୍ରେ ପଚାରୁଛନ୍ତି ସେମାନେ, ଆଜ୍ଞା ଆପଣ 5 ବର୍ଷ ପରେ ନିଜକୁ କେଉଁଠି ଦେଖୁଛନ୍ତି ଯେଉଁ ପଚାରୁଛନ୍ତି।
ରାଇଟ୍।
ଆମେ ସେଠି କଥାବାର୍ତ୍ତାରେ ହେଉନୁ, ପୁରୁଷକୁ ପଚାରୁନୁ କି ସ୍ତ୍ରୀକି ପଚାରୁନୁ, ଆଜ୍ଞା ନା ଇଏ ବାହାଘରକୁ କେମିତି ଦେଖୁଛନ୍ତି?
ବାହାଘର 5 ବର୍ଷ ପରେ କୋଉଠି ତମର ସ୍ଥିତି?
5 ବର୍ଷ ପଚାରିଲେ କ'ଣ ହେବ ନା ଆଜ୍ଞା ପିଲାଟିଏ ହେଇଥିବ, ଗୋଟେ ଦିଟା ହେଇଥିବ।
ଆଚ୍ଛା, ପିଲା ଦିଟା, ଗୋଟେ ଦିଟା ହେଇଯାଇଥିବ।
ତେଣୁ ଗୋଟେ କଥା ହେଉଛି ପୁରୁଷକୁ ଇକ୍ୱାଲି, ମୁଁ ସେ କଥା କହିଲି, ଇକ୍ୱାଲି ରେସ୍ପନ୍ସିବିଲିଟି ନେବାର ଅଛି। ସେ ରୋଷେଇ ଘରରେ ସେୟାର କରିବାଠୁ ହେଉ କିମ୍ବା ସ୍ତ୍ରୀର ମନ କଥା ବୁଝି ତା ସହିତ ସେୟାର କରିବା ହେଉ, ତା ବର୍ଡ଼ନକୁ ସେୟାର କରିବାର ଦାୟିତ୍ୱ ଯେତିକି ସ୍ତ୍ରୀର ସେତିକି ପୁରୁଷର। ତେଣୁ ପୁରୁଷକୁ ଇକ୍ୱାଲି ମ୍ୟାଚୁଅର୍ ହେଇକି ହ୍ୟାଣ୍ଡେଲ୍ କରିବାର ଅଛି, ନା କି ମୋ ଆଚ୍ଛା ମୋର ଗୋଟେ କେଉଁଠୁ ଗୋଟେ ଝିଅ ଦରକାର ଥିଲା, ଯେମିତି ଗୋଟେ ଝିଅ ଧରିକି ଆସିଲେ ବି ଚଳିବ, ସେମିତି ଯେଉଁ କଥାବାର୍ତ୍ତା ଆମେ କରୁଛୁ ଯେଉଁଟା, ସେଇଟା ଇମାଚ୍ୟୁଅର୍ ଡିସିସନ୍ ନିଶ୍ଚିତ ଭାବରେ, ଏବଂ ଏକ ସମୟରେ ଏମିତି ବି ହେଇପାରେ ତା ବ୍ୟାକଫାୟାର କରିପାରେ, ସେଇଟା ନ କଲେ ଭଲ।
ହୁଁ ହୁଁ ହୁଁ।
ସେ ବ୍ୟାକଫାୟାରିଂ ଲାଗି ହିଁ ଆଜି
ନାଇଁ, ପରସ୍ପର
ଆମେ
ବହୁତ ସାରା ସେପାରେସନ କେସେସ୍
ଗୋଟେ ଆତ୍ମସମ୍ମାନ ବୋଧ ରହିବା
କିନ୍ତୁ
ଆସୁଛି।
ଦରକାର।
ତାପରେ ଦେଖାଯାଉଛି ସେମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ବଢିଆ ରହୁଛି।
ବହୁତ ପରିବାର, ଆପଣ ବିଶ୍ୱାସ କରନ୍ତୁ, ବହୁତ ପରିବାରରେ ଆମେ ତାଙ୍କୁ କିଛି ନ ବୁଝେଇକିରି, ଆମ ବାପା ମାଆଙ୍କୁ ଏକ ସମୟରେ କିଛି ନ ବୁଝେଇକିରି ତାଙ୍କର ଝଗଡ଼ା ଝଗଡ଼ି ହେଇଛି, ଆଉ ସେଇ ଝଗଡ଼ା ଝଗଡ଼ି ଏବେ ଯଦି ଆମ ସମୟରେ ହେଉଛି, ଆମେ ହୁଏତ ତାକୁ ଛାଡ଼ପତ୍ର ବା ବିଚ୍ଛେଦ ଆଡ଼କୁ ନେଇଯାଉଛୁ ଯେ ତମର ମୋର ଇନକମ୍ପାଟିବିଲିଟି ବୋଲି କହୁଛୁ, ତମର ମୋର ମନ ମିଶୁନାହିଁ ବୋଲି କହୁଛୁ।
ହୁଁ ହୁଁ ହୁଁ। ମନ ମିଶୁନାହିଁ।
ସେ ପୁରୁଷ ସ୍ତ୍ରୀ ଉଭୟ କହୁଛନ୍ତି, କିନ୍ତୁ ସେଇ ପରିପ୍ରେକ୍ଷୀରେ ଆମ ବାପା ମା ହୁଏତ ଝଗଡ଼ା ଝଗଡ଼ି କରିକି ମଧ୍ୟ ଅଛନ୍ତି, 40 ବର୍ଷ, 50 ବର୍ଷ, 60 ବର୍ଷ ଅଛନ୍ତି। ତେଣୁ କାଉନସିଲିଂର ଆବଶ୍ୟକତା କାହିଁକି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। କାଉନସିଲିଂର ଆବଶ୍ୟକତା ସେଥିପାଇଁ ଆସିଛି ପରାମର୍ଶର, ଯେହେତୁ ଉଭୟ ଆସ୍ପିରେସନାଲ ବଢ଼ିଯାଇଛି ତାଙ୍କର ଅର୍ଥ ଉପାର୍ଜନର, ଜ୍ଞାନ ଉପାର୍ଜନର ଏବଂ ପ୍ରସିଦ୍ଧି ଉପାର୍ଜନର, ଆମର ରେପୁଟେସନ୍ ଦରକାର।
ହୁଁ।
ତେଣୁ ପୁରୁଷ ସ୍ତ୍ରୀ ଉଭୟ ଯେହେତୁ ଶିକ୍ଷିତ ବା ଶିକ୍ଷିତା ହେଇଛନ୍ତି, ସମାନ ଷ୍ଟେଜକୁ ଆସିଛନ୍ତି, ସେଥିପାଇଁ ଉଭୟଙ୍କୁ ସାଥିରେ ଚଳିବା ପାଇଁ ଉଭୟ ଉଭୟଙ୍କୁ ଜାଣିବାର ଆବଶ୍ୟକତା ଅଛି ଯେ ପରାମର୍ଶର କାର୍ଯ୍ୟ କ'ଣ ନା ଉଭୟଙ୍କର ଆର୍ଥିକ, ସାମାଜିକ, ଶାରୀରିକ, ଆଧ୍ୟାତ୍ମିକ ଏବଂ ଆଗାମୀ 5-10 ବର୍ଷର ପ୍ଲାନ୍ କ'ଣ।
ସମାନ ଗୋଟେ ଷ୍ଟେଜକୁ ବର୍ତ୍ତମାନ ପଳେଇ ଆସିଛନ୍ତି।
ତେଣୁ ପ୍ରାକ୍ ବିବାହର ଯେଉଁ ଜିନିଷ ଏଇଟା ହେଉଛି କିଭଳି ଆମେ ଯେତେ କ୍ରିକେଟ ମ୍ୟାଚ୍ ଖେଳିବାକୁ ଯାଉଛୁ, ଗୋଟେ ମ୍ୟାଚ୍ ଖେଳିବାକୁ ଯାଉଛୁ, ତା ପୂର୍ବରୁ ନେଟ୍ ପ୍ରାକ୍ଟିସ୍ କରୁଛନ୍ତି, ଟ୍ରେନିଂ କରୁଛନ୍ତି, ଫିଜିକାଲି କେମିତି ଠିଆ ହେବେ, କେମିତି ହାତ ରଖିବେ, କେମିତି ବୁଝିବେ, ସବୁ ଦେଖୁଛନ୍ତି।
ହୁଁ ହୁଁ
ସେଇଭଳି ଭାବରେ ବିବାହ ମଧ୍ୟ ଗୋଟେ ଲାଇଫ୍ର ଗୋଟେ ଲାଇଫ୍ ଚେଞ୍ଜିଂ ପାର୍ଟ।
ହୁଁ
ଆପଣ କୈଶୋର ଥିଲେ, ଯୁବକ ଯୁବତୀ ହେଲେ, ତାପରେ ଚାକିରି କଲେ, ବିବାହ ମଧ୍ୟ ଗୋଟେ ବଡ଼ ବଡ଼ career.
ହୁଁ।
Marriage is itself a career. ସେ କ୍ୟାରିୟର ମ୍ୟାନେଜମେଣ୍ଟ ଠିକଣା ଭାବରେ କ୍ୟାରିୟର କାଉନସିଲିଂ ଆମେ ଯାଉଛୁ, ଆମେ କ୍ୟାରିୟର କାଉନସିଲିଂ ପାଇଁ ଯାଉଛୁ, ଆଜ୍ଞା ମୁଁ କେଉଁ କ୍ୟାରିୟର ଯିବି, ଆର୍ମି ଯିବି, ଏୟାରଫୋର୍ସ ଯିବି,
ଏକ ପ୍ରମୁଖ ଅଙ୍ଗ କହିଲେ ଆମ ଜୀବନର ଅତ୍ୟୁକ୍ତି ହେବ ନାହିଁ। ଆଜ୍ଞା।
କିନ୍ତୁ ବାହାଘର କାଉନସିଲିଂ ପାଇଁ ହଁ
କିନ୍ତୁ ବିବାହ ଗୋଟେ କ୍ୟାରିୟର ମଧ୍ୟ। ଆଉ ଜଣେ ବ୍ୟକ୍ତି ଆପଣଙ୍କ ସହିତ ମିଶିକିରି ଗୋଟେ ନୂଆ ଜିନିଷ କ୍ରିଏଟ୍ କରୁଛି।
ହୁଁ ହୁଁ। ନୂଆ ଗୋଟେ ଜିନିଷ ଆମେ ଗଠନ କରୁଛନ୍ତି।
ତେଣୁ ସେ କ୍ୟାରିୟର ଭାବେ ନ ନେଲେ, ଆମେ କାଉନସିଲିଂ ନ ନେଲେ, ଏବେ ଶିକ୍ଷିତ ଯୁବକ ଯୁବତୀମାନଙ୍କ ଭିତରେ ବହୁତ ଇନକମ୍ପାଟିବିଲିଟି ଡେଭଲପ୍ ହେବାର ଚାନ୍ସ ଅଛି।
ହୁଁ।
ପରାମର୍ଶ କ'ଣ କରିବ ନା ଆପଣଙ୍କ ଭିତରେ ଥିବା ଦ୍ୱନ୍ଦ୍ୱ ଦ୍ୱିଧାକୁ ସାମ୍ନାକୁ ଆଣିବ ଏବଂ ତାକୁ ମ୍ୟାନେଜ୍ କରିବାର କାପାବିଲିଟି ବଢ଼ାଇବ।
ଦି ଜଣଙ୍କ ମନ ଭିତରେ କ'ଣ ଚାଲୁଛି ସେଟାକୁ ବାହାରେ ରଖିକି ତାକୁ ଖୋଲାଖୋଲି ଭାବରେ ଆମେ ଆଲୋଚନା ନିହାତି କରିବାର ଆବଶ୍ୟକତା
ଗୋଟେ
ବେସିକ ଆଲୋଚନା ଆଜିକାଲି କମି
ରହିଛି।
କନଷ୍ଟ୍ରକ୍ଟିଭ ୱେରେ,
ରହୁଛି।
ହଁ।
କନଷ୍ଟ୍ରକ୍ଟିଭ ୱେରେ ଆମେ ଆଲୋଚନା କରିବା।
ଆଜ୍ଞା।
ଆଉ ପରସ୍ପରର ପରସ୍ପର ପ୍ରତି ସମ୍ମାନ ରହିବ।
ସମ୍ମାନ।
ଆଜ୍ଞା, ମୁଁ ସେଇଟା ମ୍ୟାଡ଼ାମ୍ ଆପଣଙ୍କ ପାଖରୁ ଜାଣିବାକୁ ଚାହୁଁଛି, ଯେତେବେଳେ ଆପଣଙ୍କ ସମୟରେ ବାହାଘରଟିଏ ପଡ଼ୁଥିଲା ଝିଅ ପାଇଁ, ଝିଅର ପରିବାରରୁ ବଡ଼ ବୟସ୍କ ଗୁରୁଜନ ବ୍ୟକ୍ତିମାନେ ଯାଉଥିଲେ, ପୁଅ ଘରକୁ ଯାଉଥିଲେ, ପୁଅର କ'ଣ ଚାକିରି ଅଛି, ପୁଅର ବାପା ମା, ସାହି ପଡ଼ିଶା, ବନ୍ଧୁବାନ୍ଧବ ଏ ସମସ୍ତଙ୍କୁ ଦେଖୁଥିଲେ, ବୁଝୁଥିଲେ, ବିଚାର କରୁଥିଲେ, ତାପରେ ବାହାଘର କରୁଥିଲେ, ଯାହାଦ୍ୱାରା କି ସେତେବେଳେ ବାହାଘର ବହୁତ ମାତ୍ରାରେ ସଫଳ ରହୁଥିଲା।
ରହୁଥିଲା।
କିନ୍ତୁ ଆଜିକାଲି ସେସବୁ ତ ହଉନି। ଆଜିକାଲି ଝିଅମାନେ ନିଜେ ପସନ୍ଦ କରୁଛନ୍ତି, ନିଜେ ବାହା ହେଉଛନ୍ତି ତ।
ଏପରିକି ପରିବାର ପସନ୍ଦ କରିକିରି ମଧ୍ୟ ସେମାନେ ଅସୁବିଧାରେ ପଡୁଛନ୍ତି। ଯୋଉ ସ୍ତରରେ ଯୋଉଟା ଦରକାର, ସେଇଟା ଆମର ଦରକାର।
ଉଭୟ ପରିବାରଙ୍କୁ ବସେଇକି ଆମେ କାଉନସିଲିଂ କରିବା,
ବସିକିରି କଥାବାର୍ତ୍ତା କରିପାରିବା।
ଏଇଠି ଗୋଟେ ଆବଶ୍ୟକତା।
ଯୋଉଠି ଏମିତି ଅସୁବିଧା ଆସୁଛି, ଯୋଉଠି ଅସୁବିଧା ଆସୁଛି ସବୁ କ୍ଷେତ୍ର।
ନାଇଁ, ବିବାହ ପୂର୍ବରୁ ଆମେ ବସିକି ଉଭୟ ପରିବାରଙ୍କୁ କାଉନସିଲିଂ କରିବା କି ଆମ ପରିବାର ଏମିତି, ତମ ପରିବାର ଏମିତି।
ନିହାତି ଦରକାର ହବା କଥା।
ଏମିତି ନୁହଁ, ପିଲା ଆମର ଏତିକି ପାଠ ପଢ଼ିଛି କି ଏଇଟା କରିବ କି ତାର ଇଚ୍ଛା ଅଛି ଚାକିରି କରିବ, ସେ କମ୍ପିଟେଟିଭ୍ ଦେବ, ସବୁଥିରେ ପୁରୁଷ ପୁଅ ପିଲା ଥାଇକିରି, ତାର ଗ୍ରୁମ୍ ଥାଇକିରି ସମସ୍ତେ ହଁ ହାଁ କରିଦେବେ। ତାପରେ ଯଦି ସେଇଟା ନ କରିବେ, ତାହେଲେ ପିଲା ନିଶ୍ଚୟ ବଡ଼ ଆତ୍ମଗ୍ଲାନିରେ ରହିଯିବ। ସେଇଟା ହେଉଛି ତାର ହେଉଛି ଗୋଟେ ଅସୁବିଧା ପିଲାର। କିନ୍ତୁ ଏଇଟାକୁ ମଧ୍ୟ ଯିଏ ଶୁଣିବ ତାକୁ ମନ କଷ୍ଟ ହେବ। ପୁଅ ପିଲା ଫିଲ୍ କରେ ମଧ୍ୟ ବାପା ମାଆଙ୍କ ଆଗରେ କିଛି କହିପାରିବନି, କାରଣ ଦେ ଆର୍ ଦି ପ୍ୟାରେଣ୍ଟସ୍ ତାର, ସେ କିଛି କହିପାରିବନି। ଆମେ ପିଲାକୁ କାଉନସେଲ୍ କରିବା, ସବୁ ବିଷୟରେ କାଉନସେଲ୍ କରିବା, ତାର ପାରିବାରିକ ସମ୍ପର୍କ ବିଷୟରେ ମଧ୍ୟ କାଉନସେଲ୍ କରିବା। ମୁଁ ସେଇଟା ଆମେ କେହି କଥାବାର୍ତ୍ତା ହେଇନେ। ପାରିବାରିକ ସମ୍ପର୍କ ନିଶ୍ଚୟ ନିବିଡ଼ ରହିବ, ରହିଲେ ଗୋଟେ ନିଶ୍ଚୟ ସେ କନସିଭ୍ କରିବ, ଗୋଟେ ପିଲାଟେ ମଧ୍ୟ ହେଇଯାଇପାରେ। ହେଲେ ତାର ପାଠପଢ଼ାରେ ବ୍ୟାଘାତ ଘଟିବ। ସେଥିପାଇଁ ଆଗରୁ ତାକୁ ଆମେ ମଧ୍ୟ ଠିକ୍ ଭାବରେ ବ୍ୟବସ୍ଥିତ କରିବା ଯେ ଯଦି ତୁମେ ଯାଉଛ, ତୁମର ଯଦି ଏବେ ପିଲା ଦରକାର ନାହିଁ, ଉଭୟ ଜାଣିବା ଦରକାର, ତାହେଲେ ତୁମେ ବର୍ଷେ ପାଇଁ କି 2 ବର୍ଷ ପାଇଁ ତୁମେ ଗୋଟେ ପରିବାର ନିୟନ୍ତ୍ରଣର କାର୍ଯ୍ୟଟା କରିପାରିବ।
ଏସବୁ ଜିନିଷ ବିବାହ ପୂର୍ବରୁ ହିଁ ଆଲୋଚନା କଲେ ବହୁତ ଭଲ ହେବ।
ବହୁତ ଭଲ କଥା କହିଲେ। ଏସବୁ ବିଷୟ ବିବାହ ପୂର୍ବରୁ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ଯେ ବାହାଘର ପୂର୍ବରୁ ଉଭୟ ପରିବାରଙ୍କୁ ବସେଇକି ଆମେ କ'ଣ ସବୁ ନିଷ୍ପତ୍ତି ନେବା ଉଚିତ, କିପରି ଭାବରେ ସେମାନେ ଉଭୟ ପରିବାରଙ୍କୁ ଆମେ ପରାମର୍ଶ ଦେବା ଉଚିତ, ଆମକୁ କିଛି ନିଜର ମତ ପ୍ରକାଶ କରିଛନ୍ତି। ଆସନ୍ତୁ ସେ ସମ୍ପର୍କରେ ଦେଖିନେବା।
ଆପଣମାନେ ଏବେ ଦେଖୁଥିବେ ଯେ ବହୁତ ଡିଭୋର୍ସ କେସ୍ ଆସୁଛି। ଅତଏବ ବିବାହ ପୂର୍ବରୁ ସେମାନଙ୍କୁ ଗାଇଡ଼ କରିବାଟା ନିହାତି ଦରକାର, ସେମାନଙ୍କୁ ଠିକ୍ ରାସ୍ତାରେ ନେବା ନିହାତି ଦରକାର। ସେଥିପାଇଁ କାଉନସିଲିଂ ବି ଦରକାର, ସେଥିପାଇଁ ବାପା ମାଆଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ଦରକାର। ଭଲ ପାଇବା ନିହାତି ପ୍ରଚୁର ଭାବରେ ଭଲ ପାଇବା ରହିବା ଦରକାର, ଯେଉଁଟାକି ଆଗକୁ ଆମକୁ ଗୋଟେ ପାରିବାରିକ ବନ୍ଧନ ଭିତରେ ଯେତେବେଳେ ବାନ୍ଧି ହେଇଯିବୁ, ତାହେଲେ ଆମକୁ ଆଗକୁ ନେବା ପାଇଁ ସେଟା ବହୁତ ସାହାଯ୍ୟ କରିବ। ବିଫୋର୍ ମ୍ୟାରେଜ୍ ପିଲାମାନଙ୍କୁ ଏଇ ଶିକ୍ଷା ଦେଇକି ଛାଡ଼ିବା କଥା, ଯେଉଁଥିରେ କି ସେମାନେ ଗୋଟେ ସୁନ୍ଦର ପରିବାର ଗଠନ କରିବେ ଆଉ ସୁସ୍ଥ ଜୀବନଯାପନ କରିବେ।
ଆପଣ ଭାବୁଥିବେ ବାହାଘର ପୂର୍ବରୁ ବରକନ୍ୟା ଉଭୟ ଉଭୟଙ୍କର ଦେଖା ହେଇଗଲା, ତାହେଲେ ସେମାନଙ୍କୁ କାଉନସିଲିଂ କ'ଣ ଦରକାର? କାରଣ ସେମାନେ ତ ହୃଦୟ ମିଶି ଯାଇଥିବ, ଘର ଲୋକ ରାଜି। କିନ୍ତୁ ବାହାଘରଟା କେବଳ ହୃଦୟର ମିଳନ ନୁହେଁ, ଏହା ହେଉଛି ଫିଜିକାଲ ବା ଶାରୀରିକ, ଇମୋସନାଲ ମାନସିକ, ସ୍ପିରିଚୁଆଲ ଆଧ୍ୟାତ୍ମିକ, ଇଣ୍ଟେଲେକ୍ଚୁଆଲ ବୁଦ୍ଧି ଏବଂ ସୋସିଆଲ ବା ଦୁଇଟା ପରିବାରର ମିଳନ। ପରସ୍ପରର କଥାବାର୍ତ୍ତା ଭଲ ଲାଗୁଛି, ଝଗଡ଼ା ବି ଭଲ ଲାଗୁଛି ତ? ପ୍ରେମଟା ସବୁବେଳେ ଦୀର୍ଘସ୍ଥାୟୀ ହେବା ଦରକାର, ବାହାଘର ବି ଦୀର୍ଘସ୍ଥାୟୀ ହେବା ଦରକାର। ଏଥିପାଇଁ ପରସ୍ପର ପ୍ରତି ରେସପେକ୍ଟ ଦେବା ଦରକାର, ନିଜେ ନିଜକୁ ବୁଝିବା ଦରକାର।
ବହୁତ ଭଲ ଭାବରେ ସମସ୍ତେ ନିଜ ନିଜର ମତ ରଖିଲେ। ତେବେ ଲିଙ୍କନ ମ୍ୟାମ୍, ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି ଜୀବନଶୈଳୀ, ଆଜିର ଯେଉଁ ଜୀବନଶୈଳୀ, ଆମେ ମଡ଼ର୍ଣ୍ଣ ଯୁଗରେ ଏକବିଂଶ ଶତାବ୍ଦୀରେ ବର୍ତ୍ତମାନ ପାଦ ଦେଇଛନ୍ତି, ଆମ ଝିଅମାନଙ୍କର ଲାଇଫଷ୍ଟାଇଲ୍ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହେଇଯାଇଛି। ଗୋଟେ ପ୍ରକାରର କିଛି କିଛି ଝିଅ ଉତ୍ସୃଙ୍ଖଳିତ ଜୀବନଯାପନ ମଧ୍ୟ ଅତିବାହିତ କରୁଛନ୍ତି। ଆମର ଡ୍ରେସଅପ୍କୁ ନେଇକି ହଉ, ଆମର ଚାଲିଚଳଣିକୁ ନେଇକି ହଉ, ଆମର କଥାବାର୍ତ୍ତାକୁ ନେଇକି ହଉ, ଆମର ଜୀବନଶୈଳୀକୁ ଆମେ କିପରି ଭାବରେ ଚେଞ୍ଜ କରିବା ବାହାଘର ପରେ, ତା ପାଇଁ କାଉନସିଲିଂର ଆବଶ୍ୟକତା ରହିଛି ପୂର୍ବରୁ।
ଗୋଟେ ଝିଅଟେ ରିସେଣ୍ଟଲି ମୋତେ ଫୋନ୍ କରିଥିଲା, ତାର ଦୁଃଖ ବ୍ୟକ୍ତ କଲା, ବହୁତ ସ୍ପିଡ଼ରେ କହିଚାଲିଲା ତା ଦୁଃଖ, ଆଉ କହିଲା ଯେ ଏଇ ବର୍ଷ ହିଁ କରୋନା ଟାଇମ୍ରେ ସେ ଲକଡାଉନରେ ହିଁ ବାହା ହେଇଛନ୍ତି ଜୁନ୍ ଜୁଲାଇରେ, ଏବଂ ତାପରେ ସେ ବହୁତ ସ୍ପିଡ଼ିଲି କହିଗଲା। ତ ମୁଁ ହଠାତ୍ ସେ ରିକଲ୍ କଲି ସେ ମୋତେ କ'ଣ କହିଥିଲା। ସେ କହିଲା ଯେ ବାହାଘର ହେଲା, ସବୁ ହେଲା, ଭଲ ହେଲା, କିନ୍ତୁ ତାଙ୍କ ଘରେ କେବଳ ସନ୍ତୁଳା ଡାଲମା ଖାଉଛନ୍ତି, ଆଉ କିଛି ଖାଇବାକୁ ଦେଉନାହାନ୍ତି କି ଖାଉନାହାନ୍ତି, ଆଉ ମୋତେ ଭଲ ଲାଗୁନି, ମୁଁ ଆଉ କିଛି ଖାଇପାରୁନି, ଆଉ ମୋ ସ୍ୱାମୀ ମୋ କଥା ଶୁଣୁନାହାନ୍ତି, ସେ ବାହାରେ, ସେ ଭୁବନେଶ୍ୱରରେ ରହୁଛନ୍ତି, ମୋତେ ନେଉନାହାନ୍ତି, ତେଣୁ ମୁଁ ବାହାଘର ବିଚ୍ଛେଦ ଚାହୁଁଛି। ମାନେ ଏଇଟା ଗୋଟେ ଷ୍ଟ୍ରେଞ୍ଜ ଜିନିଷ। ଆପଣ ଆମ ପରିବାରରେ ଆମେ ବାପା ମାଆଙ୍କୁ ବହୁତ କିଛି ଦେ, ତ ପ୍ରି ମ୍ୟାରେଜ୍ କାଉନସିଲିଂରେ ଆମେ ଏଇ ଯେଉଁ କାହିଁକି ଚାଲିଚଳନ କଥା କହିଲେ, ଯେ ଗୋଟେ ପରିବାର ବିଷୟରେ ଯେତେ ପାରିବା ଜାଣିବା। ଯେତେବେଳେ ପୁଅ ଝିଅ କଥା ହେଉଛନ୍ତି, ଜାଣିଲେ ଅସୁବିଧା କିଛି ନାହିଁ ଯେ ଗୋଟେ ପୁଅ ଘର ଚାଲିଚଳଣ, ତାଙ୍କ ଖାଇବା ପିଇବା, ତାଙ୍କ କାହିଁକି ନା ଏଇଟା ଜାଗା ଟୁ ଜାଗା, ଯାଜପୁରରେ କ'ଣ, ନୟାଗଡ଼ରେ କ'ଣ, ଓଡ଼ିଶା ବାହାରେ କ'ଣ, ଭାରତ ବାହାରେ କ'ଣ, ଅଲଗା।
ସମସ୍ତଙ୍କର ସଂସ୍କୃତି, ସମସ୍ତଙ୍କର ଖାଦ୍ୟପେୟ ସବୁ ଅଲଗା ଅଲଗା।
ତେଣୁ ଜାଣିଲେ କ'ଣ ହୁଏ, କୋଉଟା ତାଙ୍କ ପାଇଁ ଭଲ, କୋଉଟା ମୋତେ ଭଲ ଲାଗୁଛି, ସେଇ ହିସାବରେ ମିଳିତ ଆମେ କାମ କରିବା। ଆଉ ଗୋଟେ ଯୋଉଟା କଥା ଆମେ ହେଉଥିଲେ ଯେ ମେଡ଼ିକାଲ ହିଷ୍ଟ୍ରି ହେଇଥାଉ, ଗୋଟେ ପରିବାରର ହେଇଥାଉ, କିମ୍ବା ଫିଜିକାଲ, ଫିନାନ୍ସିଆଲ କି ତାଙ୍କର ସୋସିଆଲ ହିଷ୍ଟ୍ରି, ଏସବୁ ବିଷୟରେ ହେଇଥାଉ, କିମ୍ବା ଯେଉଁ ଲିଗାଲ ଷ୍ଟଡିଜ୍, କ'ଣ କ'ଣ କାରଣ ଯୋଗେ ମ୍ୟାକ୍ସିମମ୍ ଯେଉଁଗୁଡ଼ାକ ଆଜିକା ଡେଟ୍ରେ ବହୁତ ପ୍ରଚଳିତ କାରଣ ଗୁଡ଼ିକ ଯାହା ପାଇଁ ବିଚ୍ଛେଦ ହେଉଛି, ଯଦି ରୁଟ୍ କଜ୍ ଆନାଲିସିସ୍ ପଏଣ୍ଟସ୍ ଗୁଡ଼ାକ ଯଦି ପ୍ରି ମ୍ୟାରେଜ୍ କାଉନସିଲିଂର ଗୋଟେ ସେସନ୍ରେ ରହିବ, ଧରନ୍ତୁ ପ୍ରି ମ୍ୟାରେଜ୍ କାଉନସିଲିଂ ରହୁଛି, ତା ଭିତରେ ଏଇ ଯେଉଁ ରୁଟ୍ କଜ୍ର ଟପିକ୍ ଗୁଡ଼ାକ ଯଦି ଆଲୋଚନା କରିବା, ଆଚ୍ଛା ଏଇଥି ଯୋଗେ ଏଇ କାରଣଟା ଘଟିଲା, ଏଇଥି ଯୋଗେ ଏଇଟା ସେପାରେସନ୍ ହେଲା, ତ ତା ପାଇଁ କ'ଣ ହେବ ନା ପ୍ରିପାରେଟରୀ ମେଜର ଆମେ ପ୍ରିପେୟାର ହେଇପାରିବା। ମୁଁ ଯେମିତି କହିଲି ଯେ ଆମେ ଜାଣିଲେ, ଆଲୁଅ ପଡ଼ିଲେ ବାଟ, ଆଗ ପାଦଟା ଜାଣିଲେ ଆମେ ସେଇଭଳିଆ ଚାଲିକି ଯିବା। ଏଠୁ ସିଡ଼ିଟି ଓହ୍ଲଉଛି କି ସିଡ଼ିଟି ଚଢ଼ୁଛି, ଆମେ ଦେଖିଲେ ତ ଜାଣିପାରିବା। ତେଣୁ ଯଦି ଆମେ ଦେଖୁଛେ, ତା ପାଇଁ ପ୍ରିପେୟାର ହେବା ଦରକାର, ଏଇଟା ନିହାତି ଆବଶ୍ୟକ। ଲାଇଫ ଷ୍ଟାଇଲ ବହୁତ ଡିଫର କରିବ। ଆଜିକା ମଡ଼ର୍ଣ୍ଣ ଝିଅ ଯଦି ଏଇଟା ଭାବୁଛନ୍ତି ମୁଁ ମୋ ଲାଇଫ ଷ୍ଟାଇଲରେ ମୁଁ କେବଳ ମୋ ହିସାବରେ ପରିଧାନ ପିନ୍ଧିକି ମୋ ହିସାବରେ ବୁଲିବି, ମୋ ହିସାବରେ ଜୀବନଚର୍ଯ୍ୟା, ମୋର ସାଙ୍ଗସାଥି, ଖାଇବା ପିଇବା, ସ୍ମୋକିଂ, ଡ୍ରିଙ୍କିଂ, ବିଭିନ୍ନ ପ୍ରକାରର ହ୍ୟାବିଟ୍ସ ଅଛି ଆଜିକା ଡେଟ୍ରେ।
ମୋର ଜୀବନଚର୍ଯ୍ୟା ସେଇଭଳିଆ ହବା ଦରକାର,
ଆଉ ସେ ସବୁ ହ୍ୟାବିଟ୍ ସହିତ ମୁଁ ଯେମିତି ଅଛି ସେମିତି ହିଁ ରହିବି ମୁଁ ବାହା ହେଲା ପରେ, ଏ ମେଣ୍ଟାଲିଟି ନେଇକି ଯାଉଛନ୍ତି, ତାଙ୍କୁ କାଉନସିଲିଂ ନିହାତି ଆବଶ୍ୟକ। କାହିଁକି ନା ଗୋଟେ ପରିବାର ଭିତରକୁ ଯିବେ, ଏପର୍ଯ୍ୟନ୍ତ ଇଣ୍ଡିପେଣ୍ଡେଣ୍ଟ ନିଜ ଲାଇଫ୍ ଚିନ୍ତା କଲେ, ଏବେ ଗୋଟେ ପରିବାରର ଚିନ୍ତା କରିବେ। ଯେତେବେଳେ ଗୋଟେ ଝିଅରୁ ସ୍ତ୍ରୀ ହେଉଛି, ସେତେବେଳେ ଗୋଟେ ସ୍ତ୍ରୀ ଲୋକ ହିସାବରେ ସେ ଜଣଙ୍କର ସ୍ତ୍ରୀ ବି ହେଲା, ଜଣଙ୍କର ବୋହୂ ହେଲା, ଜଣଙ୍କର ଯେମିତି ପୁଅଟିକୁ ବି ପ୍ରିପେୟାର, ଭୂମିକା ବଦଳୁଛି, ଗୋଟେ ପୁଅର ବି ଭୂମିକା ବଦଳୁଛି।
ଭୂମିକା ତାର ବଦଳି ଯାଉଛି, ଦାୟିତ୍ୱ ଭାରଟା ଅଧିକା ରହିଯାଉଛି। ଏକ୍ଜାକ୍ଟଲି ସାର୍, ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ସେଇ କେସ୍ରେ ଗୋଟେ ପୁଅର ମଧ୍ୟ ଭୂମିକା ରହିଯାଉଛି, ଅଧିକା ରହୁଛି। ପୁଅକୁ ବହୁତ ତାର ଚିନ୍ତାଧାରାକୁ ବ୍ୟାପକ କରିବାର ଆବଶ୍ୟକତା ମଧ୍ୟ ରହିଛି। ଯେତେବେଳେ ଗୋଟେ ପୁଅ ବାହା ହେଉଛି ଗୋଟେ ଝିଅକୁ, ତାର ମଧ୍ୟ ବହୁତ ଏକ୍ସପେକ୍ଟେସନ ରହୁଛି, ନେଗେଟିଭ ୱେରେ ମଧ୍ୟ ରହୁଛି ଯେ ଝିଅଟେ ଆସିବ ମାନେ ମୋ ଘରକୁ ଆଗେ ସମ୍ଭାଳି ନେବ, ଝିଅଟେ ଆସିବ ମାନେ ଆଗେ ମୋ ବାପା ମାଆଙ୍କର ଦାୟିତ୍ୱ ନେବ, ମୋ ବାପା ମାଆଙ୍କର ସେବା ଶୁଶ୍ରୂଷା କରିବ, ମୋର ସେବା ଶୁଶ୍ରୂଷା କରିବ। କୋଉଠି ନା କୋଉଠି ସେ ଝିଅର ମନ କଥାଟାକୁ ଟିକେ ବୁଝିବା ପାଇଁ ଅବହେଳା ମଧ୍ୟ କରିଦେଉଛନ୍ତି। ଗୋଟେ ପୁଅକୁ ମଧ୍ୟ ସେତିକି ମାତ୍ରାରେ କାଉନସିଲିଂର ଆବଶ୍ୟକତା ରହିଛି କି ଗୋଟେ ସୁସ୍ଥ ବୈବାହିକ ଜୀବନ ପାଇଁ?
ଆଉ ଗୋଟେ ବିବାହ ଜୀବନ ପୂର୍ବରୁ ଆଉ ଗୋଟେ ଛୋଟିଆ କଥା ଯେ ବହୁତ ଜାଗାରେ କୁହାଯାଉଛି how to raise a good son, ଗୋଟେ ପୁଅକୁ କେମିତି ଭଲ ପୁଅକୁ ଆମେ କେମିତି ଡେଭଲପ୍ କରିବା। କାରଣ ବହୁତ ଜାଗାରେ ଦେଖାଗଲା ଯେ ସେକ୍ସୁଆଲ ଭାୟୋଲେନ୍ସକୁ ୱିମେନ୍ଙ୍କ ଉପରେ କରୁଥିବା ଲୋକ ମ୍ୟାନ୍ କରୁଛି। ତେଣୁ ବର୍ତ୍ତମାନ ବିଶ୍ୱସ୍ତରରେ ଦେଖାହେଇଛି ଯେ ମୁଁ ଯଦି ମହିଳାଟିଏ କିମ୍ବା ପୁରୁଷଟିଏ, ମୋର ଛୋଟିଆ ପିଲାଟିଏ ଅଛି, ପୁଅ ବର୍ଷକେ 2 ବର୍ଷ 6 ମାସ ହେଇଛି, ମୁଁ ତାକୁ ଭଲ ପିଲାଟି ଭାବରେ କେମିତି ଗଢ଼ିବି, ସମ୍ମାନ କେମିତି ଦେବା ଶିଖେଇବି। ତେଣୁ କାଉନସେଲିଂଟା ଆମେ ଯେଉଁ ସମୟରେ କଥା ହେଉଛୁ ଯେ 22 ବର୍ଷ 24 ବର୍ଷ ନେଇ କଥା ହେଲେ ତାର ଇମ୍ପାକ୍ଟ ଇମିଡ଼ିଏଟଲି ପଡ଼ିବ, ତା ପୂର୍ବରୁ ହେବାର ଆବଶ୍ୟକତା ଅଛି।
ତାମାନେ ଛୋଟବେଳୁ ତାଙ୍କୁ ସେତିକି ବଢେଇବା ଦରକାର ଅଛି।
ଛୋଟବେଳୁ ନାଇଁ, ଛୋଟବେଳୁ ଯଦି ମୁଁ ଟ୍ରେନ୍ ନ କଲି ପିଲାଟାକୁ, ତୁ ରେସପେକ୍ଟ କେମିତି କରିବୁ? ଆଚ୍ଛା, ସିଏ ଝିଅ ପିଲା, ସିଏ ରୋଷେଇ କରିବ, ମୁଁ ପୁଅ ପିଲା, ମୁଁ ଦୌଡ଼ି ଖେଳିବି। ଯେଉଁ ଯେଉଁ ଜିନିଷ ଆମେ କରିଛୁ, ଯେଉଁ ଯେଉଁ ଜେଣ୍ଡରର ଡିଫରେନ୍ସିଏସନ୍ କରିଛୁ, ଆଉ ତାର ଗୋଟେ ପିଙ୍କର ସେ ବଲ୍ ଧରିବ, ମୁଁ ଗୋଟେ ବ୍ଲୁର ବଲ୍ ଧରିବି, ସେ ଯେଉଁ ଜିନିଷ କରିଛୁ, ସେସବୁ ଜିନିଷ ଧୀରେ ଧୀରେ କ'ଣ ହେଇଛି ନା ଝିଅ ପିଲାଟି ଧୀରେ ଧୀରେ କୋମଳମତି ଆଡ଼କୁ ଯାଉଛି, ପୁରୁଷ ପିଲାଟି ଧୀରେ ଧୀରେ ହାର୍ଡ଼ ପଡ଼ିଗଲା, କାନ୍ଦିଲା, ହେ ତୁ ପୁଅ ପିଲାଟା କ'ଣ କାନ୍ଦୁଛୁ, ଝିଅ ପିଲା ତୁ କାନ୍ଦିଲେ ଚଳିବ। ତେଣୁ ଆମେ କ'ଣ କରୁଛୁ ନା କାଉନସେଲିଂ ବାପା ମାଆଙ୍କୁ ମଧ୍ୟ ଦରକାର।
ଆଚ୍ଛା
ସେଇ କାଉନସେଲିଂଟା ଯେ ଯେଉଁ ପରିବାର ପୁଅଟି ବିବାହ ହେବାକୁ ଯାଉଛି, ବେଳେ ପରେ ସେ ବାପା ହେବ, ତେଣୁ ତାର କାଉନସେଲିଂ ସେବେଠୁ ଆରମ୍ଭ ହେଇକି ସେ ପରିବାର ପାଇଁ ଦରକାର। ତେଣୁ ମୁଁ ଯଦି ପୁଅ ଆଜି ବାହା ହେଉଛି, ମୋ ବାପାଙ୍କୁ ମଧ୍ୟ କାଉନସେଲିଂ ଦରକାର ଯେ ସେ ମୁଁ ଛୋଟିଆ ହେଲା ବେଳେ ମୋତେ ସେ କେମିତି
ଆଚ୍ଛା, ସେବେଠାରୁ ପ୍ରିପେୟାର କରିବା ଦରକାର
ବାସ୍, ପ୍ରିପାରେସନ୍
ଡେଭଲପ୍,
ନିଜ ପୁଅକୁ ବାହା ପାଇଁ।
ଦରକାର।
କେମିତି ମୋତେ ଡେଭଲପ୍ କରିବେ ମୁଁ ଛୁଆ ପିଲାଟି ବେଳୁ।
ଆଜ୍ଞା ଆଜ୍ଞା,
ତେଣୁ କହିବାର ଅର୍ଥ ହେଉଛି ସବୁବେଳେ କାଉନସେଲିଂ ଶବ୍ଦର ଅର୍ଥ କ'ଣ, ଯେମିତି ମ୍ୟାଡ଼ାମ୍ କହିଲେ, ପରାମର୍ଶ ଶବ୍ଦର ଅର୍ଥ ହେଉଛି ଆଖପାଖରେ ଥିବା ଅଭିଜ୍ଞ ଲୋକମାନେ ସବୁବେଳେ ହ୍ୟାଣ୍ଡ ହୋଲ୍ଡିଂ କରୁଥିଲେ, ପାଖରେ ଠିଆ ହେଉଥିଲେ, କେତେବେଳେ ରାଗିକିରି ତାଗିଦ କରୁଥିଲେ, କେତେବେଳେ ହାତ ଧରି କହିଦେଉଥିଲେ, ମା ଏମିତି କରିଦେଲୁ ହେଇଯିବ ଜିନିଷଟା।
ସେଟା ଆଗ ହଉଥିଲା, ଏବେ କିନ୍ତୁ ହଉନି।
ହେଉଥିଲା, ଯୌଥ ପରିବାର ଥିଲା,
ଏବେ ହଉନି।
ଆଜ୍ଞା,
ଯୌଥ ପରିବାର ଥିଲା। କିନ୍ତୁ ଏବେ ବର୍ତ୍ତମାନ କ'ଣ ହେଲା ନା ଯେହେତୁ ଆମେ ସିଙ୍ଗଲ ୟୁନିଟ୍ ଫ୍ୟାମିଲି ଆଡ଼କୁ,
ଏବେ ତାହେଲେ କାଉନସିଲିଂ ସେଣ୍ଟର ଆମେ ଖୋଲିବା ଆବଶ୍ୟକତା ରହିଛି କି?
କାଉନସିଲିଂ ସେଣ୍ଟର ଆବଶ୍ୟକତା ବଢ଼ିଯାଇଛି। ଆଜି ପିଲା
କାହିଁକି ନା ପରିବାର ଗୋଟେ କାଉନସିଲିଂ ସେଣ୍ଟର ହଉଥିଲା ଯେତେବେଳେ, ଏବେ ଆମକୁ ବାହାରେ ଦରକାର ପଡୁଛି।
ଆଜି ସ୍କୁଲ ପିଲାଟିଏ ଦଶମ ପରୀକ୍ଷା ଦେବା ବୋର୍ଡ଼ ପୂର୍ବରୁ ଏଙ୍ଗଜାଇଟି ଏତେ ଅଛି, ଯଦି 90 ମାର୍କରୁ କମ୍ 80 ମାର୍କ ରଖୁଛି, ଯଦି କେଉଁଠି ଅସୁବିଧା ହେଲା, ବେଳେ ବେଳେ ଆତ୍ମହତ୍ୟା ଚେଷ୍ଟା କରୁଛନ୍ତି ସେମାନେ। ଅତି ଅତି ଦୁଃଖଦ କଥା।
ହୁଁ ହୁଁ
ମଣିଷ ଜୀବନ ଏତେ ମାନେ ଭ୍ୟାଲୁଏବୁଲ୍ ଲାଇଫ୍ ଆପଣଙ୍କୁ ଦ୍ୱିତୀୟ ଥର ମିଳିବନି।
ହୁଁ ହୁଁ
ତେଣୁ ସେଭଳି କରୁଛନ୍ତି। ତେଣୁ କାଉନସିଲିଂର ଆବଶ୍ୟକତା କାହିଁକି ପଡ଼ିଯାଇଛି ଏ ସମୟରେ ଯେ ଆପଣ ଶରୀର ଆଉ ମନ ଆଉ ଭାବନାର ଦାୟିତ୍ୱ ନିଜ ପାଇଁ ନିଅନ୍ତୁ ଏବଂ ପ୍ରଥମ take care of yourself first.
ଏକ୍ଜାକ୍ଟଲି।
And take responsibility of your feelings.
ସେଇଟା ହେଉଛି ସେମାନଙ୍କ ରାଇଟ୍।
ମ୍ୟାଡ଼ାମ, ଯେମିତି ସାର୍ କହିଲେ, ଶରୀର, ମନ ଏବଂ ଭାବନାର ଦାୟିତ୍ୱ ନିଜେ ନେବା ଉଚିତ। ଯେତେବେଳେ ବାହାଘର ଝିଅର ଠିକ୍ ହେଇଯାଏ, ଝିଅର ମନରେ ବହୁତ କିଛି ପ୍ରଶ୍ନ ଆସେ, ବହୁତ କିଛି ଦ୍ୱନ୍ଦ୍ୱ ଆସେ, ତାର ମାନସିକ ଅବସ୍ଥା ସବୁବେଳେ ଏପଟ ସେପଟ ରହେ। କେମିତି ଯିବି, କେମିତି ବାହା ହେବି, କେମିତି ଘର ହେଇଥିବ, ମୁଁ ଆଡ଼ଜଷ୍ଟ କରିପାରିବି କି ନାହିଁ, ଏମିତି ବହୁତ କିଛି ମାନସିକ ସ୍ତରରେ ତାର ଦୋଦୁଲ୍ୟମାନ ଥାଏ। ସେ କ୍ଷେତ୍ରରେ ସେ କେମିତି ନିଜକୁ ପ୍ରସ୍ତୁତ ରଖିବା ଉଚିତ, ବିଶେଷ କରି ବାହାଘର ଜଷ୍ଟ କିଛି 7-8 ଦିନ ପୂର୍ବରୁ ହଉ କିମ୍ବା ସେଇ ସମୟରେ ହଉ?
ସେଇଟା ତ ଯେଉଁମାନେ ବହୁତ ପାଠ ପଢ଼ିଲେଣି, ସେମାନେ କିଛି କିଛି ଜାଣିଗଲେଣି ଯେ ଆମର ଶାଶୁଘରେ ଗଲେ ଆମକୁ ଏମିତି ଚଳିବାକୁ ପଡ଼ିବ।
ତଥାପି ଗୋଟେ ନର୍ଭସନେସଟା କୋଉଠି ନା କୋଉଠି ଥାଏ।
କିନ୍ତୁ ତା ପୂର୍ବରୁ ଯେଉଁ ଆମର ଘରେ ମା ମାନେ ହେଲେ କି ପିଇସି ନାନୀ ମାନେ ହେଲେ କି ଘରେ ଯେଉଁମାନେ ପରିବାର ବର୍ଗ ହେଲେ, ସମସ୍ତେ ତାକୁ ମଧ୍ୟ କିଛି ବୁଝେଇଥାନ୍ତି, ହସରେ, ଥଟ୍ଟାରେ, ମଜାରେ, ସତରେ ମଧ୍ୟ ବୁଝେଇଥାନ୍ତି। ଦେଖେ, ତୁ ଏଠି ସକାଳୁ କ'ଣ ଶୀଘ୍ର କାହିଁ ଉଠୁନୁ, ସେଠି ଶାଶୁଘରୁ ଗଲେ ରାତି 5ଟାରୁ ଉଠିବାକୁ ପଡ଼ିବ। ସେ ଡରିଯିବ ନା, ନାଇଁ, ତୁ ତ 5ଟାରେ ଏଠି ବି ଉଠିବା କଥା, ଆଉ ବାପା ଟିକେ ତତେ ଗେଲ ବସର କରିଛନ୍ତି ବୋଲିକି ମୁଁ ଆଉ ଡାକିଲେ ମଧ୍ୟ ସେ କହୁଛନ୍ତି ନାଇଁ, ସେ ପିଲା ଟିକେ ଶୋଉ ବୋଲି କହୁଛନ୍ତି।
ମ୍ୟାଡ଼ାମ, ଆଉ ଗୋଟେ କଥା, ଯଦି ପୁରୁଷ ବାହା ହେଇକି ସ୍ତ୍ରୀ ଘରକୁ ଯାଉଥାନ୍ତା, ଓଲଟା କରିଦିଅନ୍ତୁ।
ତେଣୁକରି
ନର୍ଥ ଇଷ୍ଟର୍ଣ୍ଣରେ ଯୋଉଟା ହୁଏ, ନର୍ଥ ଇଷ୍ଟ ଷ୍ଟେଟ୍ସରେ ଏବେ ବି ହଉଛି।
ନାଇଁ, ମୁଁ ବାହା ହେଇକି ଗୋଟେ ସ୍ତ୍ରୀ ଘରକୁ ଯାଉଥାନ୍ତି ତାହେଲେ ମୋର ବି ସେ ନର୍ଭସନେସ୍ ଥାନ୍ତା, ଆଉ ଜଣଙ୍କ ଘରକୁ ଯାଉଛି।
ନାଇଁ, ହରମୋନାଲ ପ୍ୟାଟର୍ନଟା ଯେମିତି ଅଛି ପୁଅ ପିଲାମାନଙ୍କର, ସେଇଟା ଆସିବ ନାହିଁ, ସେଇଟା ଆସିବନି, କାରଣ that is very strong.
ସେମାନେ ବହୁତ ଷ୍ଟ୍ରଙ୍ଗ।
ପ୍ରୋଜେଷ୍ଟ୍ରନ୍, ଇଷ୍ଟ୍ରୋଜେନ୍ ଏଇଟା ନୁହଁ, ଏଇଟା ହେଉଛି ଗୋଟେ male sex hormone, that is a very strong hormone. ସେଇଟା ଆସିବନି, ଯେଉଁଟାକି ଆମର ବୋନ୍, ବଡି, ମସଲ୍ ମାସ୍ଟାକୁ ଆମର ଷ୍ଟ୍ରେନ୍ଥ ଦେଉଛି। କିନ୍ତୁ ଝିଅ ପିଲାମାନଙ୍କର ଯେଉଁଟା ହେଉଛି, ତାଙ୍କର ଯେହେତୁ ଆମେ କହୁଛେ ଅବଳା, ତାମାନେ ଟିକେ ଷ୍ଟ୍ରେନ୍ଥ ଟିକେ କମ୍ ତାଙ୍କର। ଆଉ ଯେଉଁମାନେ ଖେଳୁଆଡ଼ କି ଯାହାଙ୍କର ଷ୍ଟ୍ରେନ୍ଥ ବେଶୀ, ସେଇଠି କୁହାହେଉଛି ତାଙ୍କର ଟିକେ ମଧ୍ୟ ପ୍ରୋଜେଷ୍ଟ୍ରନ୍, ମେଲ୍ ସେକ୍ସ ହରମୋନ୍ ତାଙ୍କ ଦେହରେ ମଧ୍ୟ ଆଡ୍ରେନାଲରୁ ଆସୁଛି, ପ୍ରବାହିତ ହେଉଛି। ତେଣୁକରି ସେମାନେ ଏସବୁ କାମ, ଧୁମଧଡ଼କା କାମ କରିପାରୁଛନ୍ତି।
କିନ୍ତୁ ଆଇନ ଆଗରେ ତ ସମସ୍ତଙ୍କୁ ସମାନ ଦେଖୁଛି।
ନାଇଁ, ଆମେ ସମାନ ଦେଖୁଛେ। ଆମେ ସମାନ ଦେଖିଲେ ମଧ୍ୟ ଆପଣ ଯେଉଁ ପଏଣ୍ଟଟା କହିଲେ, ସେଥିରେ ଟିକେ ଡିଫର ହେବ। ପୁଅ ପିଲାର ଯେଉଁ ଷ୍ଟ୍ରଙ୍ଗ ମାଇଣ୍ଡ, ଆମେ ଘରକୁ ସେ ଗଲେ ମଧ୍ୟ, ଶାଶୁ ଘରକୁ, ତା ବାପା ମାଆଙ୍କ ଶ୍ୱଶୁର ଘରକୁ ଗଲେ ମଧ୍ୟ ଶାଶୁ ଆଉ ଶ୍ୱଶୁର ତାକୁ ବାଧା ଦେବେ, କହିବେ ନାଇଁ ବାପୁ, ତୁମେ ବସ, ଆମେ ସବୁ କରିଦେଉଛୁ। ଏଇଟା ମଧ୍ୟ ହେବ, ସେ କରିବେ। ଭଲ ପିଲାମାନେ ମଧ୍ୟ ଅଛନ୍ତି। ଏପରିକି ମାନେ ବାହାଘର ଏମିତି ଝିଅ ବାହାଘର ଯାଇକି କଲେ ମଧ୍ୟ, ପାଲିଙ୍କିଚଢ଼ା ବାହାଘର ହେଲେ ମଧ୍ୟ ପୁଅ ପିଲାମାନେ ଯାଇକି ଶ୍ୱଶୁର ଘରେ ମଧ୍ୟ ଅସୁବିଧା ହେଇଛି, ଆମେ
ପୁଅ ଭଳିଆ କାମ କରନ୍ତି, ପୁଅର ରୋଲ ମଧ୍ୟ ସେମାନେ ନିର୍ବାହ କରନ୍ତି।
ଏଇଟା ଭାରି ଅନନ୍ୟ, ସେଇଟା କରନ୍ତି, ଆମେ ଦେଖିଛୁ ମଧ୍ୟ। କିନ୍ତୁ ଏଇଠି ହେଉଛି ଝିଅଟାକୁ ଆମେ ମେଣ୍ଟାଲି ଷ୍ଟ୍ରଙ୍ଗ କରିବା ଦରକାର। ସେ ସିନା ଶାରୀରିକ ଷ୍ଟ୍ରଙ୍ଗ, ତାର ସବଳତା ରହିନାହିଁ ବୋଲି, କିନ୍ତୁ ମେଣ୍ଟାଲି ଆମେ ଷ୍ଟ୍ରଙ୍ଗ କରିବା। ଦେଖେ, ତୁ ଗୋଟେ ଚ୍ୟାଲେଞ୍ଜ, ତୁ ଏଠି ଝିଅ ଯେମିତି ହେଇଛୁ, ତୁ ସେଠି ବି ମଧ୍ୟ ତାଙ୍କ ଘରର ବୋହୂ ଝିଅ ପରି କାମ କରିବୁ। ସେଥିପାଇଁ ଦୁହିତା ତୁ ହେଉଛୁ, ଦୁଇ କୂଳକୁ ତୁ ହିତା। ତୁ ଆମମାନଙ୍କୁ ଯେମିତି ଦେଖୁଛୁ, ତୋ ଶାଶୁ ଶ୍ୱଶୁରଙ୍କୁ ସେତିକି ଦେଖିବୁ।
ମୁଁ
ତୋର ଯେତେବେଳେ ଅସୁବିଧା ହେଉଛି, ତୋ ଶାଶୁକୁ କହିବୁ, ମୋର ଏଇଟା ଅସୁବିଧା ହେଉଛି, ମୁଁ ଏଇଟା ଜାଣିନି, ମୋତେ ବତେଇ ଦିଅ, ଶିଖେଇ ଦିଅ, ଏଇଟା କହିବୁ, ତୁ ଡିମାଣ୍ଡ କରିବୁ। ସେଥିପାଇଁ ତୁ ସେ ଘରର ହେଉଛୁ ଗୋଟେ ମେମ୍ବର ଆଜିଠାରୁ। ତେଣୁକରି ତୋର ଏଇଟା ହେଉଛି ଡିମାଣ୍ଡ, ତୋର ହେଉଛି ରାଇଟ୍। ତୁ କହିବୁ ଯେ ମୋର ଏଇଟା ଆବଶ୍ୟକ ହେଉଛି, ହସିକିରି କହିବୁ ଆଉ ମୋତେ ଏଇଟା ଦିଅ।
ମୁଁ ବାରମ୍ବାର ସେଇଟା କାହିଁକି ଫ୍ୟାମିଲି ଉପରକୁ ଆସୁଛି, ଫ୍ୟାମିଲିର ରେଗୁଲାର ହ୍ୟାବିଟ୍ ଯୋଉଟା କାଉନସିଲିଂ ଦିଏ, ସେଟା ଏଥିପାଇଁ ଆବଶ୍ୟକ। ଆମେ ଯୋଉଟା କଥା ହଉଛେ ଯେ ପ୍ରାକ ବିବାହର ଯୋଉ କାଉନସିଲିଂ ହଉଛି, ପ୍ରି ମ୍ୟାରିଟାଲ କାଉନସିଲିଂ, ଏ ସବୁ ପିଲାଦିନୁ, ସାର୍ କହିଲା ଭଳିଆ, ଆମର ପିଲାଦିନୁ ଆମ ପରିବାର ଚାଲିଚଳଣିରେ ଆମେ ଶିଖିଥାଉ। ଯେଉଁ କଥାଟା କହିଲେ, ମୁଁ ଆଜିକା ଡେଟ୍ରେ ମୁଁ ବାହା ନ ହେଲେ ବି ମୋ ପରିବାରର ଦାୟିତ୍ୱ କ'ଣ ମୋର ଦାୟିତ୍ୱ ନୁହେଁ? ମୋ ଆଖପାଖ ମୋର ଆଜି ଗୋଟେ ଅର୍ଗାନାଇଜେସନ ଯଦି ମୋ ପିଲାଙ୍କର ତେଣୁ ଏ ସଚେତନତାଟା, ଏ ଶିକ୍ଷାଟା ଆମ ଭିତରେ ବଢ଼ିବା ଦରକାର।
ସଚେତନ ହେବା ଉଚିତ।
ସାର୍ କହିଲା ଭଳି ପିଲାଦିନୁ ଆମ ଭିତରେ ସେଟା ଗ୍ରୋ କରିବା ଦରକାର, ଯୋଉଟା କି ବୋଧହୁଏ ବହୁତ ଇଜି ହେବ ଯେତେବେଳେ ବିବାହର ସମୟ ଆସିବ, ପ୍ୟାରେଣ୍ଟ ସେଟାକୁ ବୁଝେଇବେ, ବହୁତ ଇଜିଲି ଗ୍ରହଣ। କେବଳ କ'ଣ ରହିବ ନା ଯୋଉଟା ଏଲିୟନ୍ ଅବଜେକ୍ଟ, ମାନେ ନୂଆ ଫ୍ୟାମିଲିର ବିଷୟରେ ଯୋଉ ନୂଆ ଜିନିଷ ଜାଣିବା, ତା ପାଇଁ ଆମେ ପ୍ରିପେୟାର ହେବା, ରାଦର ଦାନ୍ ଆମ ଭିତରେ ଆମ ନିଜ ରେଗୁଲାର ହ୍ୟାବିଟ୍ସକୁ ବି ଚେଞ୍ଜ କରିବାକୁ ପଡ଼ୁଛି। ସେଇଥିପାଇଁ ସାର୍ ଯେଉଁ କହିଲେ ପ୍ରି ମ୍ୟାରିଟାଲ କାଉନସିଲିଂରେ ଏଇଟା ପ୍ରୋବ୍ଲେମ୍ ଆସିଯାଏ, because ସେତେବେଳେ ଆମେ ଅଲ୍ ଅଫ୍ ଏ ସଡନ୍ ସବୁ କିଛି ଚେଞ୍ଜ କରିବାକୁ ଚେଷ୍ଟା କରୁଛେ।
ଆଟ୍ ଏ ଟାଇମ୍ ଆମେ ସବୁ ଚେଞ୍ଜ ସବୁ ଟାଇମ୍ ନବ।
ଟାଇମ୍ ଷ୍ଟ୍ରେସ୍ ପଡୁଛି, ଏକ୍ଜାକ୍ଟଲି। ତେଣୁ ଏସବୁ ଜିନିଷ ଫେଜ୍ ବାଇ ଫେଜ୍ ଏଜ୍ ସହିତ ବଢିବା ଦରକାର ଆଗକୁ।
ଅସୁବିଧା ହୁଏ।
ଆଉ ପ୍ରି ମ୍ୟାରେଜରେ ମ୍ୟାରିଟାଲ ଲାଇଫରେ କ'ଣ ନୂଆ ଆସିବ, ଲିଗାଲି, ଫିନାନ୍ସିଆଲି, ସୋସିଆଲି, ପ୍ରଫେସନାଲି, ସାର୍ କହିଲେ
ଯେମିତି କହିଲେ ଆମକୁ ସାମାଜିକ, ଆର୍ଥିକ, ମାନସିକ, ଶାରୀରିକ, ଆଧ୍ୟାତ୍ମିକ ଉଭୟ କ୍ଷେତ୍ରରେ ଯଦି ଆମେ ସମସ୍ତ କ୍ଷେତ୍ରରେ ଗୋଟେ ଝିଅ କିମ୍ବା ପୁଅକୁ ଆମେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ପ୍ରସ୍ତୁତ ରଖିବା, ତାହେଲେ ବୈବାହିକ ଜୀବନ ବହୁତ ଭାବରେ ସଫଳ ହେବ ନିଶ୍ଚିନ୍ତ ଭାବରେ। ଆପଣମାନେ ଆସିଲେ ଆମର ଏହି କାର୍ଯ୍ୟକ୍ରମକୁ, ବିଭିନ୍ନ ଦିଗ ଉପରେ ଆଲୋଚନା କଲେ, ବିବାହ ପୂର୍ବରୁ ପ୍ରାକ୍ ପରାମର୍ଶର କ'ଣ ଆବଶ୍ୟକତା ରହିଛି ପୁଅ ପାଇଁ, ଝିଅ ପାଇଁ, ସେମାନଙ୍କର ପରିବାର ପାଇଁ, ଏହା ସହିତ ସମାଜର କ'ଣ ଭୂମିକା ରହିଛି, ସେ ସମସ୍ତ ଦିଗ ଉପରେ ବହୁତ ସୁନ୍ଦର ଭାବରେ ଆପଣମାନେ ବ୍ୟାଖ୍ୟା କଲେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।